ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପାଖେଇ ପାଖେଇ ଆସୁଛି ଇଂରାଜୀ ନବବର୍ଷ। ମନ ଭିତରେ ଅନେକ ଲୋକଙ୍କର ଉତ୍ସାହ ବଢ଼ି ବଢ଼ି ଯାଉଛି, କିନ୍ତୁ ବଡ଼ ଠାକୁରଙ୍କୁ ସଦାବେଳେ ଧ୍ୟାନ ରଖିଥାନ୍ତୁ। ଯିଏ ସଦାବେଳେ ନୂଆ ଦେଖାଯାଆନ୍ତି ତାଙ୍କୁ ସଦାବେଳେ ଧ୍ୟାନ ରଖିଥାନ୍ତୁ, କାରଣ ସେ ହିଁ ଆମ ପାଇଁ ସଦାବେଳେ ନୂଆ। ଯେତେ ଦେଖୁଥିଲେ ନୂଆ ଦିଶୁଥାଇ ତୁମର ସେ କଳା ବଦନ। ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ତାଙ୍କର ଅନୁଭବର କଥା ଜାଣିବା ଅନୁଭୂତିରୁ। ଜୟ ଜଗନ୍ନାଥ। ମା, ନାଁ କହିବେ?
ଅଞ୍ଜନା ପରିଡ଼ା।
ଅଞ୍ଜନା ପରିଡ଼ା, ବଢ଼ିଆ ନା, ହନୁମାନଙ୍କ ମା ଆପଣ। ହଁ, ଅଞ୍ଜନା। ହଉ, କୋଉଠୁ ଆସିଛନ୍ତି?
ମୁଁ କଟକରେ ସର୍ଭିସ୍ କରେ, ଆଉ ଆମ ବାପାଙ୍କ ଘର ଏଇଠି ଚୁଡ଼ଙ୍ଗ ସାହି।
ପୁରୀ। ତାହେଲେ ପିଲାବେଳେ ତ ବହୁତ ଡିଆଁ କୁଦା କରିଥିବେ, ଦୌଡ଼ିକି ପଳେଇ ଆସୁଥିବେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ।
ଆଜ୍ଞା, ସବୁବେଳେ। ବାପା ଆମର ଥିଲେ ଏଇଠି ମନ୍ଦିରରେ ପୋଲିସରେ, ସେତେବେଳୁ ଆମେ ଆସୁ।
ଗଲା ଭୋକ ହେଲା, ଦେଉଳରେ ଖାଇଦେଇକି ପଳେଇବା, ଆଉ ନହେଲେ ଦୌଡ଼ି ଖେଳିବାକୁ ମନ ହେଲେ ପିଲା ଦୁଇ ଜଣ ସାଙ୍ଗ ହେଇକି ପଳେଇ ଆସିଲେ, ଦେଉଳରେ ବୁଲିଲେ ନା। ସେତେବେଳର ହିସାବ ଟିକେ ଅଲଗା ଥିଲା, ନାଇଁ କି? ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି 99 ମସିହା ମୋ ମା ଆଉ ମୋତେ ନେଇକି ଗୋଟେ ବଡ଼ ଅନୁଭୂତି ମୁଁ କହିବି। ମୋର ବଡ଼ ଝିଅ ଥିଲା ପେଟରେ, ସେତେବେଳେ ଡକ୍ଟର 99 ମସିହା 29 ତାରିଖ, ଅକ୍ଟୋବର 29 ତାରିଖ ମୋତେ ଡେଟ୍ ଦେଇଥିଲେ। ସେତେବେଳେ ଆପଣମାନେ ଜାଣିଥିବେ ସମସ୍ତେ ବାତ୍ୟା କଟକରେ। ମୁଁ କଟକ ଛାଡ଼ି ପଳେଇ ଆସିଥିଲି ବାପ ଘରକୁ, କିନ୍ତୁ ଏଇଠି ମୋ ମା ଶୋଇପଡ଼ିଛି ରାତି 10ଟାରେ 29 ତାରିଖ। ମୋତେ ସେତେବେଳେ ବହୁତ ଜୋରେ ପେନ୍ ହେଲା। ଡକ୍ଟର ତ ଦେଇଥିଲେ 29 ଡେଟ୍, ପେନ୍ ହେଲା ଜୋରେ। ମୋ ମା ନିଦରେ ଶୋଇଛନ୍ତି। ମୋ ମା ମୋ ବାପା ବହୁତ ମାନେ ଜଗନ୍ନାଥଙ୍କର ବହୁତ ଭକ୍ତ। ଆମେ ଆମ ହେତୁ ପାଇଲା ଦିନ ମୁଁ ଦେଖେ ମୋ ମା ବାପା ଜଗନ୍ନାଥଙ୍କୁ ଛାଡ଼ିକି କେବେ ସିଏ ମାନେ ରହିପାରନ୍ତିନି। ସବୁବେଳେ ଆମେ କ'ଣ କହିଲେ ବି ବାପା ସବୁବେଳେ କହିବେ ଜଗନ୍ନାଥ ଅଛନ୍ତି, ମା କହେ ଜଗନ୍ନାଥ ଅଛନ୍ତି। କିନ୍ତୁ ମୁଁ ଜଗନ୍ନାଥ ବହୁତ ହଟିଆ, ସେ ବହୁତ ମାନେ ଭକ୍ତମାନଙ୍କୁ ବହୁତ ଦୁଃଖ କଷ୍ଟ ଦିଅନ୍ତି, ଆଉ ତାଙ୍କୁ ଭଲ ଲାଗେ ଭକ୍ତମାନଙ୍କ ଆଖିରୁ ଲୁହ ଗଡ଼ିଲେ ତାଙ୍କୁ ବି ବହୁତ ଭଲ ଲାଗେ। ତେଣୁକରି ମୋତେ ଯେତେବେଳେ ଏତେ କଷ୍ଟ ହେଲା, ସେତେବେଳେ ମୋ ବାପା ବି ନଥାନ୍ତି, ବାପା ଚାଲି ଯାଇଛନ୍ତି 98 ମସିହାରୁ। ମା ଶୋଇଛି, ଭାଇମାନେ ଚାରି ଭାଇ ଅଛନ୍ତି ଘରେ, ଅଟୋ ଚାରିଟା ପାଞ୍ଚଟା ଭାଇମାନଙ୍କର ଅଟୋ ବି ଅଛି। ଆଉ ମେଡ଼ିକାଲରେ ତ ସବୁ ଲାଇନ୍ ପଡ଼ିଛି, ଆପଣ ଜାଣିଛନ୍ତି 99 ମସିହା ବାତ୍ୟା ଚାଲିଛି। ସେତିକିବେଳେ ଠିକ୍ ରାତି 10ଟା ବେଳକୁ ପେନ୍ ହେଲା ବେଳକୁ ମୋ ମା ଶୋଇଛି, ଭାଉଜ ସେଇଠୁ ମୋ ମାଆକୁ ନିଦରୁ ଉଠେଇଦେଲେ ଯେ ଏମିତି ଏମିତି ନଣନ୍ଦ, ଯେହେତୁ ନଣନ୍ଦ ତ ଭାଉଜ ସେଇଠୁ କହିଲେ ମା ମା ଆଉ ନାଡ଼ିର ପେନ୍ ହେଲାଣି। ବିଶ୍ୱାସ କରିବେନି ଭାଇନା, ସେତେବେଳେ ମୋ ମା ନିଦ ବାଳ ଉଠିକି ହାତ ଟେକିଦେଲା, କହିଲା ହେ ପ୍ରଭୁ ଜଗନ୍ନାଥ, ତୁ ଯଦି ଠିକ୍ ମୁଁ ତତେ ଡାକୁଥିବି ଆଉ ମୋ ଝିଅର ଆଉ 2 ଦିନ ଗଡ଼ି ଯାଉ। ମା ଏତିକି କହିବା ଭିତରେ ମା ଡାକିଛି ହେ ପ୍ରଭୁ ଜଗନ୍ନାଥ, ପ୍ରଭୁ ସେତିକି ବେଳେ ମାନେ ଠିକ୍ ଶୁଣିଛନ୍ତି ଯେ ମୋ ମାର ଡାକ, ଫଟକିନି ପେନ୍ ବନ୍ଦ ହେଇଯାଇଛି। ମୁଁ ସେଇଠି ମାର ଅନୁଭୂତି, ମୋର ଅନୁଭୂତି, ଏତେ ବଡ଼ ଅନୁଭୂତି ମୁଁ ମୋ ଭିତରେ ରଖିକି ରହିଛି। ମୁଁ ସମସ୍ତଙ୍କ ଆଗରେ ଏଇ କଥା ବି କହେ, ପ୍ରଭୁ ଏମିତି ଶୁଣନ୍ତି ଯେ ଯେମିତି ଡାକିବ ସେ ସେମିତି ଶୁଣିବେ। ତେଣୁକରି ସେଇଠି 2 ଦିନ, ଠିକ୍ 2 ଦିନ ଗଡ଼ି ଯାଇଛି। ନଭେମ୍ବର 1 ତାରିଖ ମୋତେ ନେଇଗଲେ ମୋ ଭାଇମାନେ, ମୋତେ ମେଡ଼ିକାଲ ନେଇକି ଗଲେ। ସନ୍ଧ୍ୟା 7:35ରେ ମୋର ବଡ଼ ଝିଅ ଜନ୍ମ ହେଲା। ସେତିକିବେଳେ ବାତ୍ୟା ପବନ ମେଘ କିଛି ନଥିଲା, କିନ୍ତୁ ମେଡ଼ିକାଲରେ ଲାଇନ୍ ନଥିଲା। ବଡ଼ ମେଡ଼ିକାଲରେ ଫଟକିନି ଲାଇନ୍ ଆସିଲା, ମୋ ଝିଅ ଜନ୍ମ ହେଲା। ବର୍ଷା ଟିକେ ଟିକେ ହେଉଥାଏ। 7:35 ମୋ ଝିଅ ଜନ୍ମ ହେଲା। ମୁଁ ସେଇଠି ମାନିଥିଲି ପ୍ରଭୁ ଏମିତି ଠାକୁର ଜଣେ, ସେମାନେ କାହାର ଦୁଃଖ କଷ୍ଟ ସହିପାରନ୍ତିନି। ଯେତେବେଳେ ଯେମିତି ଯେଉଁ ହିସାବରେ ଯିଏ ଯେମିତି ଯେଉଁ ଭାବରେ ଡାକିବ ତାକୁ, ସିଏ ସବୁବେଳେ ତମ ପାଖେ ପାଖେ, ତମ ଭିତରେ, ତମ ହୃଦୟରେ। ଏମିତି ଠାକୁର କୋଉଠି ନାହିଁ, ଜଗତେ ନାହିଁ।
ଏମିତି ଠାକୁର ଜଗତେ ନାହିଁ, ବାସ୍ତବରେ ସତ କଥା। ଏମିତି ଠାକୁର ଯୁଆଡ଼େ ଖୋଜିବେ କୋଉଠି ନାହାନ୍ତି, କେବଳ ଅଛନ୍ତି ଅଛି ନୀଳାଚଲେ। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ ମା?
ମୁଁ ବାର୍ତ୍ତା ଦେବି, ଯିଏ ଯେଉଁ ଭାବରେ ପ୍ରଭୁଙ୍କୁ ଡାକିବ, ପ୍ରଭୁ ସେଇ ଭାବରେ ଆପଣଙ୍କ ପାଖରେ, ଆପଣଙ୍କ ହୃଦୟରେ ଆଉ ଆପଣଙ୍କ ଚାରିପାର୍ଶ୍ୱରେ ବିରାଜମାନ ହେବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସେଇଟା ମୋର ନିଶା। ଜୟ ଜଗନ୍ନାଥ ଟିଭି ରାତିରେ 5ଟାରୁ ଉଠିକି ସେଇଟା ମୋର ନିଶା ହେଇଯାଇଛି। ମୁଁ ତା ଭିତରେ ଡ୍ୟୁଟି ଯାଉଥିବି, ମୋର ଥାନା, ମୁଁ ପୋଲିସରେ ଅଛି, ମୁଁ ଥାନାକୁ ଯାଉଛି, ମୋର 8 ଘଣ୍ଟା ଡ୍ୟୁଟି କରୁଛି, କିନ୍ତୁ ତା ଭିତରେ ସେଇ 8 ଘଣ୍ଟା ଭିତରେ ବି ମୁଁ ଥାନାରେ ଯାଇକି ଜୟ ଜଗନ୍ନାଥ ଟିଭି ଲଗେଇଦେବି। ଆଉ ଗୋଟେ ଭାଇନା, ଆଉ ଗୋଟେ ଛୋଟ ଅନୁଭୂତି। ମୁଁ ଜୟ ଜଗନ୍ନାଥ ଟିଭି ମାର୍ଚ୍ଚ ମାସରେ ମୋର ଆସିଲା ଯେ କେମିତି, ତା ପୂର୍ବରୁ ତ ଜୟ ଜଗନ୍ନାଥ ଟିଭି ଆସିଲାଣି ଯେ ମୋ ଟିଭିରେ ଆସୁନଥିଲା। ମୋ ଭଉଣୀ ଘରେ ଆସେ, ମୋ ଭାଇ ସବୁଆଡ଼େ, ମୁଁ ଯୁଆଡ଼େ ଦେଖିବି ସବୁଆଡ଼େ ଆସେ। ମୋର ଏୟାରଟେଲ୍ ଚ୍ୟାନେଲ୍। ମୁଁ କହିଲି ସମସ୍ତଙ୍କର ଜୟ ଜଗନ୍ନାଥ ଆସୁଛି, ଅଥଚ ମୋର ଜୟ ଜଗନ୍ନାଥ ଆସୁନି। ମୁଁ ଥାନାରେ ଗଲେ ଜୟ ଜଗନ୍ନାଥ, ମୁଁ ଥାନାରେ ଆସୁଛି, ତାଙ୍କର DTH ଆଉ ଏୟାରଟେଲ୍ ଆଉ ସବୁଥିରେ ଆସୁଛି, ମୁଁ ଏୟାରଟେଲ୍ କାହିଁ ଆସୁନି? ମୁଁ ସବୁ ଓଡ଼ିଆ ଚ୍ୟାନେଲ୍ ଲଗାଏ, କିନ୍ତୁ ମୋର ଟୋଟାଲ୍ ଜୟ ଜଗନ୍ନାଥ ଟିଭି ଟୋଟାଲ୍ ଆସେନି। ମୁଁ ମାର୍ଚ୍ଚ ମାସ ଗୋଟେ ଏମିତି ଦିନ ଅଛି, ସେ ଡେଟ୍ ମୋର ମନ ନାହିଁ। ମୁଁ କହିଲି କ'ଣ ମୁଁ ଏମିତି ଗୋଟେ ବଡ଼ ପାପି ନା କ'ଣ ଯେ ମୋର କାହିଁ ମୋ ଟିଭିରେ ଆସୁନି? ମୁଁ କ'ଣ କିଛି ମାନେ କିଛି ତମକୁ ଡାକିବାରେ ଅବହେଳା କରିଛି? ମୁଁ ତ ସବୁବେଳେ ତମକୁ ଡାକେ, ଯେ ମୋର କ'ଣ ପାଇଁ ଜୟ ଜଗନ୍ନାଥ ଟିଭି ଆସୁନି? ଭାଇ ନା, ଏତିକି ମୁଁ 3 ଦିନ ଭିତରେ ମୁଁ ବସିଛି ଟିଭି ପାଖରେ ମନ ଦୁଃଖ କରିକି। ମୁଁ ଚ୍ୟାନେଲ ଗୋଟେ ଅଲଗା ଚ୍ୟାନେଲ ଲଗେଇକି ଓଡ଼ିଆ ଚ୍ୟାନେଲ ମୁଁ 615 କ'ଣ ପାଇଁ ମାରିଦେଲି। ଭଟକିନି ଜୟ ଜଗନ୍ନାଥ ବଡ଼ ଟିଭିରେ ଜୟ ଜଗନ୍ନାଥ ଲେଖା ହେଇଗଲା। ମୁଁ ସେତେବେଳେ ମୋ ଆଖିରୁ ମାନେ ଆନନ୍ଦରେ 2 ଟୋପା ଲୁହ ଘରି ଝଡ଼ିଗଲା। ମୁଁ କହିଲି ପ୍ରଭୁ, ତୁ ଏମିତି ମାନେ ଡାକିଲେ ତୁ ଏତେ ଶୀଘ୍ର କରୁ ବୋଲି ମୁଁ କେବେ ବି ଜାଣିନଥିଲି। ଏଇଟା ମୋର ଗୋଟେ ସେକେଣ୍ଡ ଅନୁଭୂତି।
ନାଇଁ, ବାସ୍ତବରେ ମହାପ୍ରଭୁ ଯୋଉଠି ବି ଥିଲେ, ଯେମିତି ତାଙ୍କୁ ଦେଖିଦେଲା ପରେ ଆଖିରୁ ଯେତେବେଳେ ଦୁଇ ବୁନ୍ଦା ଲୁହ ଆସିଯାଏ, ସେ ହେଉଛି ଅନ୍ତରର ଭାବର କଥା। ତାହା ବାସ୍ତବରେ ବର୍ଣ୍ଣନା କରି ହୁଏନି, ଏ ଅନୁଭୂତି ଗୁଡ଼ିକ ବର୍ଣ୍ଣନା କରି ହୁଏନି। ଆଉ ଆଜି ମହାପ୍ରଭୁଙ୍କର ଆପଣ ନେଇକି ଯାଉଛନ୍ତି ତୁଳସୀ।
ପତିତ ପାବନ ମହାପ୍ରଭୁଙ୍କର, ମୁଁ ତ ପତିତ ପାବନଙ୍କର ପୁରା ଭକ୍ତ। ମୁଁ ସବୁବେଳେ ତାଙ୍କୁ ଦେଖିକି ମୋତେ କାନ୍ଦ ଲାଗେ। ମୋର ଆଉ କିଛି ଦରକାର ନାହିଁ, ମୁଁ ଠାକୁର ମୋତେ ତାଙ୍କ ଚରଣ ଶରଣରେ ରଖନ୍ତୁ, ଆଉ ମୋର କିଛି ନାହିଁ। ମୁଁ ହାତ ଟେକି ଦେଇଛି, ମୋ ଦି ଝିଅ, ମୁଁ ହାତ ଟେକି ଦେଇଛି, ମୁଁ ପ୍ରଭୁ ମୋର ସବୁ।
ଆଜି କ'ଣ ନାକଚଣା ନେଇକି ଯାଉଛନ୍ତି?
ନାକଚଣା ମୁଁ ନେଇକି ଆସିଲି ପତିତ ପାବନ ମହାପ୍ରଭୁଙ୍କର, ଆଉ ଏହାକୁ ନେଇକି ମୁଁ ମୋର ଘରେ ରଖିବି। ଆଉ
ଏହାକୁ ନେଇକି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଥିବାର ଚିନ୍ମୟ ପଦାର୍ଥ ଆଉ ଯିଏ କୈବଲ୍ୟ, ତାକୁ ହିଁ ମୁଁ ଆଗ ଦର୍ଶନ କରୁଥିବି, ଯିଏ ସାକ୍ଷାତ ଅଙ୍ଗ ଲାଗି ମହାପ୍ରଭୁଙ୍କର। ତେବେ ଜୟ ଜଗନ୍ନାଥ ଟିଭି ତ ଆପଣ ଦେଖନ୍ତି, ଯାହା ହଉ ଆନନ୍ଦର ଅଶ୍ରୁ ଆଉ କିଛି ଦୁଃଖର କଥା ଆପଣ ସେ ସମୟରେ ଉଦ୍ଧାର ପାଇଛନ୍ତି, ବର୍ଣ୍ଣନା କଲେ। ଆଉ ଫେରି ଆସିବା ଆମେ ପୁଣି ସେଇ ସିଂହଦ୍ୱାରର କଥାକୁ। ଯେ ଗୋଟେ କଥା, ଆପଣ 99 ମସିହା ବନ୍ୟା ବେଳେ ଯେଉଁ ଝିଅଟି ହେଲା, ତା ନାଁ କ'ଣ ଦେଲେ? ବନ୍ୟା ଦେଲେ ନା ବିଜୁଳି ଦେଲେ?
ଯେହେତୁ ବନ୍ୟା ବନ୍ଦ କରିକି ମୋ ଝିଅ ଆସିଛି, ତା ନା ବନ୍ୟା ବାତ୍ୟା କିଛି ଦେଇନୁ, କାହିଁକିନା ନଭେମ୍ବର 1 ତାରିଖରେ ସେ ଜନ୍ମ, ସେତେବେଳେ କିଛି ବି ନଥିଲା ବାତ୍ୟା ବନ୍ୟା। ମୁଁ ଏଇଠି ଥିଲି ପୁରୀ ବଡ଼ ମେଡ଼ିକାଲରେ ମୋ ଝିଅ, ଆଉ ଯେହେତୁ ବାପଘର ଏଇଠି, ତେଣୁକରି ପୁରୀ ବଡ଼ ମେଡ଼ିକାଲରେ ମୋ ଝିଅ।
ନାଁ କ'ଣ ଦେଲେ?
ନା ତାର ଡାକ ନାଁ ନିକି, ଆଉ ଭଲ ନାଁ ପାୟଲ ପ୍ରିୟା ମହାନ୍ତି।
ପାୟଲ ପ୍ରିୟା। ତ ସିଏ ଆସିଲା ପରେ ପାୟଲ ଝୁଣଝୁଣ ହେଇଛି, ଇଲେକ୍ଟ୍ରି ଆସିଛି, ଆଉ ରୂପାର ଚମକ, ରୂପାର ଚମକକୁ ସେ ଜନ୍ମ ହେଲା ପରେ ବିଜୁଳି ଆସିଛି। ଆଉ ଆମେ ଯଦି ଆମ ଭଳିଆ ଲୋକ କିଏ ଥାନ୍ତା ଘରେ, ଆମେ ତ କହିଥାନ୍ତୁ ହେ ତା ନା ବନିଆ ଦିଅ, ନହେଲେ ନାଇଁ ବିଜୁଳି ଦିଅ। ସିଏ ଆସିଲା, ବିଜୁଳି ଆସିଲା, ମନେ ରହିଲା ନାଇଁ କି? ଆରେ ନା, ଏମିତି ହୁଏ। ଆଚ୍ଛା ହଉ, ତାହେଲେ ଜୟ ଜଗନ୍ନାଥ ଟିଭି ଦେଖନ୍ତି। ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ମା।
ମୁଁ ସୁଜାତା ରାଉତରାୟ। ମୁଁ ସୁଜାତା ରାଉତରାୟ।
ସୁଜାତା ରାଉତ ରାୟ, କ୍ଷତ୍ରିୟ। ଦେଖ।
ଜୟ ଜଗନ୍ନାଥ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆପଣମାନଙ୍କ ନିକଟରେ କ୍ଷମା ଚାହୁଁଛୁ। ପୁଣି ଥରେ ଆସନ୍ତୁ ସ୍ୱାଗତ କରିବା। ମା, ନାଁ କହିବେ?
ସୁଜାତା ରାଉତରାୟ, ଫୁଲନଖରା, କଟକ। ଆଉ
ଘର ଫୁଲନଖରା। ଆଚ୍ଛା, ନାଁଟିଏ ଭଲ ନାଁଟିଏ, ସୁଜାତା। ଆଚ୍ଛା ମା, କ'ଣ ଅନୁଭୂତି ଅଛି?
ଜଗନ୍ନାଥଙ୍କର ତ ବହୁତ ଅନୁଭୂତି, କିନ୍ତୁ ଜଗନ୍ନାଥଙ୍କର ତ ବହୁତ ଅନୁଭୂତି। ମୁଁ ପିଲାଦିନୁ ଜଗନ୍ନାଥଙ୍କୁ ଭଲ ପାଏ, ତେଣୁ ଜଗନ୍ନାଥ ମୋତେ ସବୁକିଛି ଦେଇଛନ୍ତି, କୌଣସିଥିରେ କିଛି ତ୍ରୁଟି ରଖିନାହାନ୍ତି। ଦୁଃଖ ସୁଖ ଭରା ଦୁନିଆ ଭିତରେ ମୁଁ ବହୁତ ସୁଖରେ ଅଛି। ଏ ସଂସାରରେ ସବୁଠାରୁ ସୁଖୀ କହିଲେ ଚଳିବ, କାହିଁକିନା ସୁଖ ବହୁତ ଦୁଃଖୀ ଅଛନ୍ତି। ଆମେ ତଳକୁ ଅନେଇଲେ ବହୁତ ଦୁଃଖୀ, ଉପରକୁ କାହିଁକି ବା ଅନେଇବା? ତେଣୁ ମୁଁ ଜଗନ୍ନାଥଙ୍କୁ ବହୁତ କୃତଜ୍ଞ। ଆଜିର ଦର୍ଶନ ପାଇଁ ମୁଁ
କ'ଣ ଆପଣ ଅନୁଭବ କରିଛନ୍ତି ଜୀବନ କାଳ ଭିତରେ, ସବୁଠୁ ବଡ଼ ଅନୁଭୂତି କହିଲେ?
କର୍ମମୟ ଜୀବନରେ କର୍ମ ହିଁ ଶ୍ରେଷ୍ଠ।
କ'ଣ କର୍ମ କରିଛନ୍ତି, କର୍ମ କ'ଣ ଫଳ ପାଇଛନ୍ତି, ମହାପ୍ରଭୁ କ'ଣ ଫଳ ଦେଇଛନ୍ତି?
ମୁଁ ମୋର ପିଲା ପରିବାରକୁ ବହୁତ ଭଲ ପାଏ। ତାଙ୍କର ପ୍ରତ୍ୟେକ କର୍ମ ମୁଁ କରିବାକୁ ଭଲ ପାଏ। ତାପରେ ଭଗବାନଙ୍କୁ ସନ୍ଧ୍ୟା ସକାଳେ ସମୟ ଦେବାକୁ ମୁଁ ଭଲ ପାଏ। ଗୀତା ଭାଗବତକୁ ମୁଁ ଭଲ ପାଏ, ଜଗନ୍ନାଥଙ୍କୁ ମୁଁ ଭଲ ପାଏ।
ଇଏ ତ ଆପଣ ଯାହା କହିଲେ ତ ଠିକ କଥା, ଆପଣଙ୍କର ଯାହା ଆପଣ ଯେଉଁ କଥା କହିଲେ, କିନ୍ତୁ ଗୋଟେ କଥା, ମହାପ୍ରଭୁଙ୍କୁ ଆପଣ କେବେଠାରୁ ଭଲ ପାଉଛନ୍ତି?
ମୋ ପିଲାଦିନ ଠାରୁ, 10-12 ବର୍ଷ ବୟସ ଠାରୁ ମୁଁ ଠାକୁରଙ୍କୁ ଭଲ ପାଏ।
10-12 ବର୍ଷ ବୟସରୁ ଆପଣ କ'ଣ ଏମିତି ହେଲା ଯାହାଫଳରେ କି ଭଲ ପାଇବାକୁ ଲାଗିଲେ?
ନାଇଁ, ମୋର ତାଙ୍କ ପ୍ରତି ଆଗ୍ରହ ବଢ଼ିଲା।
କ'ଣ ହେଲା ଆଗ୍ରହ ବଢ଼ିଗଲା?
ଜେଜେମା ମାନେ କାର୍ତ୍ତିକ ମାସ କରନ୍ତି, ହବିଷ କରନ୍ତି, ଜଗନ୍ନାଥଙ୍କ ପାଖରେ ଚଉରାରେ ମୁର୍ଜ ପକାନ୍ତି, ଠାକୁର ପୋଖରୀରେ ଗାଧାନ୍ତି। ସେସବୁ ତାଙ୍କ ସାଙ୍ଗରେ କରିବା ଦ୍ୱାରା ମୋତେ ଭଲ।
ଆପଣ ଦେଖି ଦେଖିକି ଗୋଟେ ଆଗ୍ରହ, ଆପଣ ସେମିତି କିଛି ଅନୁଭବ କରିନାହାନ୍ତି?
ହଁ, ମୁଁ ଅନୁଭବ କରିଛି।
ଆପଣ କ'ଣ ଅନୁଭବ କରିଛନ୍ତି?
ଯେତେବେଳେ ମୁଁ ମୋ ପିଲାଙ୍କର ପାଠ ପଢ଼ା ପାଇଁ ଡାକିଛି, ମୋ ପିଲାଟିଏ ଜନ୍ମ ହେବା ପାଇଁ ଠାକୁରଙ୍କୁ ଡାକିଛି। ସେଥିପାଇଁ ମୋର ପ୍ରଥମ ଝିଅ ଜନ୍ମାଷ୍ଟମୀରେ ଜନ୍ମ ହେଇଛି, ମୁଁ ତାକୁ ସାଧନା ନାଁ ଦେଇଛି। ମୋର ଦ୍ୱିତୀୟ ଝିଅ ପ୍ରଥମାଷ୍ଟମୀରେ ଜନ୍ମ ହେଇଛି, ମୁଁ ତା ନାଁ ପ୍ରେରଣା ଦେଇଛି। ମୋର ପୁଅଟିଏ 12 ବର୍ଷର ହେଇଛି, ମୁଁ ତା ନାଁ ବିଶ୍ୱରଞ୍ଜନ ରଖିଛି। ସ୍ୱାମୀ ଭଲ, ପରିବାର ଭଲ।
ଭଲରେ ମନ୍ଦରେ ଦୁଃଖରେ ସୁଖରେ ସବୁଠୁ ମହାପ୍ରଭୁ ଯୋଉଟାକି କେହି କିଛି କରିପାରିବା ଅବସ୍ଥା ନଥିଲେ, ଏକମାତ୍ର ମହାପ୍ରଭୁ ଉଦ୍ଧାର କରିଛନ୍ତି, ଏମିତି କିଛି ଅନୁଭୂତି ଅଛି?
ହଁ, ମୋର ପିଲାଟି ଜନ୍ମ ହେଲା ବେଳେ ମୋ ପାଖରେ ପରିବାର ବାଲା କେହି ନଥିଲେ, ସ୍ୱାମୀ ପାଖରେ ନଥିଲେ, ବାହାରେ ଥିଲେ ବିଦେଶରେ। ମୁଁ ଏକୁଟିଆ ମୋର ଘର ମାଲିକ ସାଙ୍ଗରେ ହସ୍ପିଟାଲ ଯାଇ ମୋର ପୁଅଟିଏ ଜନ୍ମ ହେଲା। ସେଥିପାଇଁ ମୁଁ ଭଗବାନଙ୍କୁ ବହୁତ ଧନ୍ୟବାଦ ଦିଏ। ତାଙ୍କ ପାଖରେ ପତାକା ଲାଗି କରିଛି, ତାଙ୍କ 22 ପାହାଚରେ ଗଡ଼େଇ ଦେଇଛି, ବହୁତ କିଛି ଦେଇଛନ୍ତି, ଯାହାଙ୍କ ପାଇଁ ମୁଁ ଭଗବାନଙ୍କୁ ବହୁତ ଭଲ ପାଏ।
ଯାହା ନ ଚାହିଁଛନ୍ତି ଭଗବାନ ଦେଇଛନ୍ତି।
ହଁ, ମୁଁ ଯାହା ଜାଣିପାରି ମାଗିନଥିଲି ସେ ମୋତେ ଦେଇଛନ୍ତି। ମୁଁ ଯେତିକି ମାଗିଥିଲି ତାଠାରୁ ଅଧିକା ଦେଇଛନ୍ତି।
ଆଉ ଦରକାର ନାହିଁ
ନା, ତାକୁ ସମ୍ଭାଳିବା ପାଇଁ ମୋତେ ଧୈର୍ଯ୍ୟ, ସାହସ, ଶକ୍ତି ଦିଅନ୍ତୁ, ଏତିକି ମୋର ପ୍ରାର୍ଥନା ତାଙ୍କ ପାଖରେ। ସେତିକି ସେଇ ସବୁ ଜିନିଷକୁ ସମ୍ଭାଳିବା ପାଇଁ ମୋ ଭିତରେ ଧୈର୍ଯ୍ୟ, ସାହସ, ଶକ୍ତି ଆସୁ। ମୋ ପରିବାର ସୁଖ, ରୋଗ, ଶୋକ, ଦୁଃଖରୁ ମୁକ୍ତି ହୁଅନ୍ତୁ। ଓଡ଼ିଶାରେ ସମସ୍ତଙ୍କ ମନରେ ସଂସ୍କାର ଆସୁ, ପରିବାରକୁ ଭଲ ପାଇବା ଆସୁ, ଦେଶକୁ ଭଲ ପାଇବା ଆସୁ। ଏଇ ମୋର ଭଗବାନ ପାଖରେ କାମନା।
ଆପଣ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ସମସ୍ତଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ସମସ୍ତଙ୍କୁ ମୁଁ ଏତିକି କହିବି, ଜଗନ୍ନାଥଙ୍କୁ ଯେତିକି ଭଲ ପାଉଛ, ଆମ ସଂସ୍କାର ଓ ସଂସ୍କୃତିକି ମଧ୍ୟ ସେତିକି ଭଲ ପାଅ। ତାହେଲେ ଏ ସଂସ୍କାର ବଞ୍ଚିବ, ସଂସ୍କୃତି ବଞ୍ଚିବ, ଜଗନ୍ନାଥ ବଞ୍ଚିବ। ମୋର ଏତିକି।
ବାସ୍ତବରେ ଭଲ କଥାଟିଏ, ସଂସ୍କୃତି କହିଲେ ଜଗନ୍ନାଥ ସଂସ୍କୃତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ସବୁବେଳେ ଦେଖେ। ରାତିରେ ଶୋଇବା ପୂର୍ବରୁ ବନ୍ଦ କରିକି ଶୁଏ, ସକାଳୁ ଉଠିଲେ ଆଖି ଖୋଲିଲେ ମୁଁ ଜଗନ୍ନାଥଙ୍କୁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ଦର୍ଶକ ବନ୍ଧୁ, ଗୋଟେ କଥା ମା କହିଗଲେ, ସୁନ୍ଦର କଥାଟିଏ। ବାସ୍ତବରେ ସଂସ୍କୃତି କହିଲେ ଜଗନ୍ନାଥ ସଂସ୍କୃତିକି ବୁଝାଏ। ତେବେ ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ନା କହିଲେ?
ଗୀତାରାଣୀ ସାହୁ, ମୁଁ ଅନୁଗୁଳରୁ ଆସିଛି। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, 2025ଟା ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଆଉ ଭଗବାନଙ୍କର ଏତିକି ଆଶୀର୍ବାଦ ଥାଉ, ଆମେ ସେ ସବୁଦିନ ଯେମିତି ପ୍ରତିବର୍ଷ ଏମିତି ଆସୁଥାଉ। ଏତିକି କହି ମୁଁ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ପ୍ରଭୁ। ଜୟ ଜଗନ୍ନାଥ।
ମା ଭଲ କଥାଟିଏ କହିଲେ। ନାଁଟି କ'ଣ କହିଲେ?
ଗୀତାରାଣୀ ସାହୁ।
ଗୀତାରାଣୀ ସାହୁ, ନାଁଟି ଗୀତା, ଭଲ ନାଁଟିଏ। ହଁ, ଯିଏ ସର୍ବପ୍ରଥମେ ଆମ ଭାରତୀୟ ସମ୍ବିଧାନ ଅନୁସାରେ ଯାହା କହିବି ସେ ଗୀତା ଛୁଇଁ କହୁଛି, ଯାହା କହିବି ସତ କହିବି। ଆପଣ ଜୀବନ କାଳ ଭିତରେ କ'ଣ ଅନୁଭବ କରିଛନ୍ତି?
ଅନୁଭବ ସବୁ କରି ଯେବେ ମୁଁ ଯେବେ ଭାବିଛି ଠାକୁରଙ୍କ ପାଖକୁ ଯିବି, ଭଗବାନଙ୍କର କ'ଣ ଲୀଳା କେହି ଜାଣି, ଯେମିତି ହେଲେ ବି ମୁଁ ଆସେ।
କେବେଠାରୁ ଆପଣ ଭାବନ୍ତି ଠାକୁରଙ୍କ ପାଖକୁ ଆସିବି?
ଏମିତି କିଛି ନାହିଁ, ଘରେ ବସିଥିବି, ଝିଅ ମୋ କଥା ହବ, ମାମା ପୁରୀ ଯିବା, ହଉ ଭଗବାନଙ୍କର ଲୀଳା ହେଲେ ମୁଁ ଆସେ। କିନ୍ତୁ ମୋ ହାତରେ ତ ସେତିକି ସମ୍ବଳ ନଥାଏ, କାହା ସାଥିରେ ବି ମୁଁ ଆସିପାରେ। ଏତିକି ଭଗବାନଙ୍କ ପ୍ରାର୍ଥନା ଏଇ 2024ରେ ଯାହା ଭଗବାନ।
ଆପଣ ଏଇ ଯେଉଁ କଥାଟି କହିଲେ ଯେ ମୁଁ ଯେତେବେଳେ ଭାବେ ମହାପ୍ରଭୁଙ୍କ ପାଖକୁ ଆସିବା ପାଇଁ ମହାପ୍ରଭୁ ନେଇ ଆସନ୍ତି, ଏମିତି କେତେ ବର୍ଷ ହେଲାଣି ଏମିତି ହେଉଛି?
ଏମିତି ମୁଁ ବୁଦ୍ଧି ଜାଣିଲା ଦିନଠୁ ହେଉଛି। ମୁଁ ଯୋଉ ଦିନଠୁ ବଡ଼ ହେଲିଣି ସେଇ ଦିନଠୁ ମୁଁ ଜାଣୁଛି, ମୁଁ ଯଦି ଭାବିବି ଆସିବା ପାଇଁ ମୁଁ ଯେମିତି ହେଲେ
ଅନୁମାନ କେତେ ବର୍ଷ ହବ? 8 ବର୍ଷ, 10 ବର୍ଷ, 15 ବର୍ଷ, 20?
ମିନିମମ୍ 20 ବର୍ଷ ହେଇଗଲାଣି, 20 ବର୍ଷ ହେଇଗଲାଣି।
15-20 ବର୍ଷ ହେଇଗଲାଣି। କ'ଣ ଏମିତି ଘଟଣା ଘଟିଲା ପ୍ରଥମେ ଆପଣଙ୍କର ମନ ଲାଗିଗଲା ନାହିଁ ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବି, ଆଉ ଯେତେବେଳେ ଭାବୁଛନ୍ତି ଆସିପାରୁଛନ୍ତି?
ମୁଁ ତ ଜାଣିନି, ସେ ଠାକୁରଙ୍କର ଅପାର କରୁଣା। ଯେତେବେଳେ ଭାବେ, ଯୋଉ ମୁହୂର୍ତ୍ତରେ ଭାବେ, ଯାହା ମାଧ୍ୟମରେ ହେଲେ ବି ମୁଁ ଆସିପାରେ।
ତାହେଲେ ଗାଁରୁ ଯିଏ ଆସିବା ପାଇଁ ଇଚ୍ଛା କରିବେ ସେ ଆପଣଙ୍କୁ କହିଦେବେ ଯେ ତମେ ଟିକେ ଭାବିଦିଅ ଆମେ ପଳେଇବୁ।
କିଛି ଜାଣିନି।
ନା ଏଥର ଯିବା ଆଉ କ'ଣ କରିବା। ମୁଁ କହିଦେଉଛି ଅନୁଗୁଳବାସୀଙ୍କୁ, ସମସ୍ତେ ଯିଏ ଯେତେବେଳେ ମନ କରିବ, ଆଉ ଲୋକଙ୍କ ଡୋରି ଲାଗୁନି କହୁଥାନ୍ତି, ଏ ମା ପାଖକୁ ପଳେଇବ ଆଉ କହିବ ମା ଲୋ ତୁ ଟିକେ ଭାବିଦେ ଆମେ ଟିକେ ମହାପ୍ରଭୁଙ୍କ ପାଖକୁ ଯିବୁ। ନା ଆରେ ମା, ଜୀବନ କାଳ ଭିତରେ ସୁଖରେ ଦୁଃଖରେ ଭଲରେ ମନ୍ଦରେ କେବେ ମହାପ୍ରଭୁଙ୍କୁ ଡାକିଛ?
ହଁ, ସବୁଦିନ ଡାକିଛି।
ସିଏ ଶୁଣିଛନ୍ତି?
ହଁ, ସେ ଶୁଣିଛନ୍ତି।
ଏଇ ଯୋଉ ଆସିବା ଯିବାକୁ ଛାଡ଼ିକି ଆଉ କ'ଣ ଶୁଣି?
ଅଲଗା ବେଳେ ବି ମୁଁ ଯେତେବେଳେ ରାତିରେ ଉଠେ ଆଗ ଜଗନ୍ନାଥଙ୍କୁ ଡାକେ।
ଏ ତ ଆପଣଙ୍କର ବିବରଣୀ ଯେ ଜଗନ୍ନାଥଙ୍କୁ ଡାକିଲେ ମହାପ୍ରଭୁ ଶୁଣନ୍ତି।
ହଁ, ଶୁଣନ୍ତି।
କ'ଣ ଆପଣ ଡାକିଛନ୍ତି, କେବେ ଶୁଣିଛନ୍ତି ଟିକେ କହିବେ?
କ'ଣ ଠାକୁରକୁ ମାଗିବି, ଠାକୁର ସବୁ ଦେଇଛନ୍ତି।
ସିଏ ଶୁଣିଥିଲେ ସିନା, ତମେ ଡାକିଛ ସେ ଶୁଣି ନାହାନ୍ତି।
ଶୁଣିଛନ୍ତି, ଶୁଣିଛନ୍ତି।
ନାଇଁ, ମୋଟେ ଶୁଣି ନାହାନ୍ତି। ନାଇଁ ଖାଲି
ଭଗବାନଙ୍କ ଦୟାରୁ ଝିଅ।
କ'ଣ ଶୁଣିଛନ୍ତି କହିଲେ?
କ'ଣ ଶୁଣିଛନ୍ତି କ'ଣ ନନା କହିବି? ନାଇଁ ନନା, ଭଗବାନଙ୍କୁ ଯେତେବେଳେ ଯାହା ମାଗିଯିବି ତାହା ପାଇଛି।
ଆରେ ଆମକୁ ଟିକେ କୁହନ୍ତୁ ହେଲେ ଆମେ ଟିକେ ମାଗିବୁ।
ଅନୁଭୂତି ଅଛି ମୋର।
କହୁନାହାନ୍ତି।
ପୂରଣ କଲେ ପୁଣି ଆସିବି।
ଏଇଟା ତ ଆପଣଙ୍କ ଏଇଟା ନାଇଁ ନାଇଁ, ଶୁଣନ୍ତୁ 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 ଶୁଣନ୍ତୁ, ଆପଣ କାହିଁ ଏତେ କାଉଳା ହେଉଛନ୍ତି? ଟିକେ ରୁହନ୍ତୁ। ଆପଣଙ୍କ ଭଳିଆ ବଡ଼ ସୁନ୍ଦର ଭାବରେ କହୁଛନ୍ତି, ଆଉ ଏତେ ସୁନ୍ଦର କଥା ସମସ୍ତେ ଶୁଣିକି ଉପଲବ୍ଧି କରୁଛନ୍ତି। ତାପରେ ଏତେ ହସ ଖୁସିଆ ଲୋକ, ଆଜିକାଲି ଲୋକଙ୍କ ମୁହଁରୁ ହସ କୁଆଡ଼େ ପଳେଇଲାଣି, ବୁଝୁଛନ୍ତି ନା ନାହିଁ? ତେଣୁ ସମସ୍ତେ ହସ ଖୁସି, ଆମ ମହାପ୍ରଭୁଙ୍କ ଅଧର ଲାଲ, ଆମ ମହାପ୍ରଭୁ ହସୁରା ଠାକୁର, ସମସ୍ତଙ୍କୁ ହସ ବାଣ୍ଟୁଛନ୍ତି। ତେଣୁ ଆପଣ ଯେତେବେଳେ ସମସ୍ତଙ୍କୁ ନିଜର କୌଣସି ଗୋଟେ କାରଣବଶତଃ ବା ମହାପ୍ରଭୁଙ୍କୁ ଅନୁଭବ କରିବାର ଗୋଟେ କଥା କହିବେ, ଅଗଣିତ ଜଗନ୍ନାଥ ପ୍ରେମୀଙ୍କର କ'ଣ ହେବ ନା ଗୋଟେ ଭାବଧାରା ବଢ଼ିଯିବ ଯେ ନାଇଁ ଏ ମାଟି ଏଇ ଅବସ୍ଥାରେ ଏମିତି ମାନେ ଡାକିଥିଲେ ମହାପ୍ରଭୁ ଶୁଣିଥିଲେ, ଆମେ ବି ଚାଲ ସେମିତି ଡାକିବା। ତେଣୁ ଆପଣ କେବେ ଡାକିଛନ୍ତି ମହାପ୍ରଭୁ ଶୁଣିଛନ୍ତି, ସେଇଥିରେ ପଦେ କିଛି କୁହନ୍ତୁ।
ହଁ, ମୁଁ ଦିନେ ଠାକୁରକୁ ଡାକିଥିଲି, ପ୍ରଭୁ ଆମର କିଛି କାମ ଧାମ ଏନିକି ହଉନି, ଆପଣଙ୍କ ଦୟାରୁ କିଛି କାମ ଧାମ ହଉ। କିନ୍ତୁ ଭଗବାନଙ୍କ ଦୟାରୁ ସ୍ୱାମୀ ଭଲ କାମ ଖଣ୍ଡେ ପାଇଲେ। ହଁ, ସେଇଟା ମୋର ଗୋଟେ ଅନୁଭୂତି। ଆଉ ଏତିକି ଜଗନ୍ନାଥଙ୍କୁ କହିବି, ଏମିତି ସବୁଦିନ ଲୀଳା ଲାଗିଥାଉ, ମୁଁ ଏମିତି ବଡ଼ ଦାଣ୍ଡରେ ଆପଣଙ୍କ ପାଖରେ ହସି ହସି ମୋ ଦିନ ଯାଉ।
ଭଲ କଥାଟିଏ କହିଲେ, ଅତି ସଂକ୍ଷେପରେ କହିଲେ, କିନ୍ତୁ ଭଲ କଥାଟିଏ କହିଲେ ଯେ ଯେତେବେଳେ କାମଦାମ କିଛି ନଥିବ ଯଦି ବା ଆପଣ ନିରାଶ ହେଇଯିବେନି, ମହାପ୍ରଭୁଙ୍କୁ ଡାକୁଥିବେ ନାଇଁ?
ହଁ।
ଆଉ ମହାପ୍ରଭୁ ନିଶ୍ଚିତ ଶୁଣିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ଜୟ ଜଗନ୍ନାଥ ଟିଭି ଦେଖେ, ହଁ ଦେଖେ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ, ଯାଅ, ଧନ୍ୟବାଦ, ଜୟ ଜଗନ୍ନାଥ। ବଢ଼ିଆ କଥା, ସୁନ୍ଦର କଥା ଆପଣ ଶୁଣିଲେ। ଯଦି ବା କେହି କେବେ କାମ ଧନ୍ଦା ନାହିଁ ବୋଲି ବିରସ ହେଇଯାଉଛନ୍ତି, ମାନସିକ ଦୁଶ୍ଚିନ୍ତାରେ ରହୁଛନ୍ତି, ସେ ସମୟରେ ଆପଣ ଆଦୌ ବିଚଳିତ ହୁଅନ୍ତୁ ନାହିଁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ଆଜ୍ଞା, ନା କହିଲେ?
मेरा नाम विशाल कुमार भगत है।
विशाल कुमार भगत। हाँ, भगत जी, एक मिनट, हाँ बस थोड़ा सीधा देखेंगे। बड़ा अच्छा नाम है विशाल, और हम भी भगत। हाँ, और भक्त होने के लिए बहुत पापड़ बेलने पड़ते हैं और बहुत कष्ट सहना पड़ता है, लेकिन आपके नाम ही भगत है। और संत तुलसी उन्होंने क्या किए ना, कहीं पे भक्त नहीं लिखे, उन्होंने भगत लिखे। राम भगति चारी प्रकारा भगति, प्रेम भगति जल बिनु रघुराई भगति, ये भगति से भगत। चलिए, आप कहाँ से आए हैं?
जी, मैं बिहार से आया हूँ।
बिहार से? बिहार का कौन सी जगह?
भागलपुर से आया हूँ।
अरे भागलपुर, अच्छा अच्छा, ये तो बिहार स्टेशन से भी काफी थोड़ा दूरी पड़ जाता है, लंबा चौड़ा रास्ता है।
जी जी बिल्कुल।
तो सारे देवताओं का जो बिहार स्थली है, इसीलिए उसका नाम ही बिहार है।
जी बिल्कुल बिल्कुल।
उसके 5 नाम में ही सारा जो है भारत का नाम छिपा हुआ है। और यहाँ से तो मुझे बहुत ज़्यादा जगन्नाथ जी से तो बहुत मुझे लगाव है। मैंने अपनी पढ़ाई भी यहीं उड़ीसा से किया था, भुवनेश्वर से किया था। तब से मैं यहाँ 17 साल से आ रहा हूँ। बहुत मुझे आनंद आता है यहाँ पे। ये मेरा चौथा बार आना हुआ। दिल से मुझे यहाँ पे आना, दिल से मुझे आया। इस बार तो मुझे और सबसे ज़्यादा आनंद आया।
वाह, बहुत आनंद आया हुआ है। अच्छा, आपने कभी जगन्नाथ जी को महसूस किए हैं?
मैंने जैसे बताया कि मैंने पढ़ाई स्टार्ट यहाँ से की थी अपने इंजीनियरिंग की। तो जब मैंने एडमिशन लिया था तब मैं आया था। जब मैंने अपनी इंजीनियरिंग ख़त्म की तो मैं यहाँ आया। जब मैं शादी किया था तो मैं यहाँ आया। आज शादी को 10 साल हो गए हैं तो मैं यहाँ आया हूँ। तो मुझे यहाँ से बहुत लगाव है।
चलो, ये जो 4 बार आए हैं, आपने बढ़िया तरीके से बता दिए, पढ़ाई, फिर सर्विस, फिर शादी, बीच में बच्चों को छोड़ दिए।
बच्चों को भी लेके आया हूँ इस बार। 10 साल कंप्लीट किया हूँ शादी का, तो उसके बाद मैं।
कितने बच्चे हैं?
2 बच्चे हैं।
पहला बच्चा होने में नहीं आए?
नहीं आया था।
कोई बात नहीं, अभी एक साथ 2 लेके आए और बच्चे नहीं चाहिए, क्योंकि हम दोनों एक हमारे एक, अब हम दोनों दो हमारे दो, पहले ये थी, चलो ये पूरा हो गया। अच्छा, जो आप यहाँ पे आए, कभी कभी ऐसे कोई मन्नत रखे, आपके मन्नत जगन्नाथ जी पूरे किए?
जी बिल्कुल बिल्कुल। मैं जब भी, ये तो सार्वजनिक नहीं किया जा सकता, पर मन में मैंने जो रखा वो जगन्नाथ जी ने मेरा पूरा किया।
ऐसे कोई समय आया जिसमें कि आपने कभी सोचा है कि अरे ये चीज़ किसी के बस की नहीं है, ना घर परिवारों की बस की नहीं है, ना किसी यारों दोस्त की बस की नहीं है, ये किसी के बस की ये नहीं है, और है तो ओनली लॉर्ड जगन्नाथ या गॉड कृष्णा या जो भी है, तो इन्हीं के पावर में ही हो सकता है। तो ऐसे कभी आपने कभी फेस किए हैं?
मैंने पिछले इसी साल, अभी तो कंप्लीट नहीं हुआ ये साल, इसी साल मैंने, मेरे साथ कुछ घटना हुआ था, तो मैं भगवान जगन्नाथ को ही मैं हर दिन याद करता था कि जो है मेरा जो है पैर का एक्सीडेंट हुआ था, तो पैर ले घुटना टूट गया था, तो मैं भगवान जगन्नाथ को ही बारंबार मैं याद करता था और मैं सुबह हर दिन पूजा करता हूँ। तो मैंने जब भी याद किया भगवान ने मुझे पूरा किया, और इसलिए मैं आज मम्मी पापा बच्चे पत्नी सबको लेके, भगना भगनी सबको लेके आया हूँ। मेरा दिल आनंद में हो गया है इस बार। जो एक्सीडेंट हो गया था।
पैर कैसे टूट गया?
जी।
मतलब छोटा मोटा हुआ बड़ा हो?
छोटा हुआ था, लेकिन अभी तक थोड़ा सा है, लेकिन ठीक है अभी।
चलो, महाप्रभु जी उद्धार कर लिया, क्योंकि आजकल की जो आकस्मिक दुर्घटना एक्सीडेंट है उसका कोई कहा नहीं जा सकता है, और ये पता नहीं छोटा कब है और कब बड़ा हो जाता है, उसका कोई भरोसा नहीं है। चलो, ये महाप्रभु छोटे में ही टाल दिया। क्या मैसेज देना चाहोगे?
मैं भगवान जगन्नाथ को सभी भक्तों से कहूँगा कि भगवान जगन्नाथ को फील करें, महसूस करें और समा जाएं भगवान में, भगवान में समा जाएं, एकदम दिल से समा जाएं। इससे बड़ा कुछ भी नहीं है और इससे इसमें समा जाना ही सब कुछ है।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରୁ, ମୋ ନାଁ ସୁଦର୍ଶନ ଜେନା, ଘର ପାନପେଟ।
ସୁଦର୍ଶନ ଜେନା, ବଢ଼ିଆ ନାଁଟିଏ। ସୁଦର୍ଶନ ଉପରେ ସୁଦର୍ଶନ ଚକ୍ର, ମହାପ୍ରଭୁଙ୍କ ପାଖରେ ସୁଦର୍ଶନ ସ୍ତମ୍ଭ, ଯିଏକି ସୁଦର୍ଶନ, ଆଉ ଆମ ପାଖରେ ଜଣେ ଠିଆ ହେଇଛନ୍ତି ସୁଦର୍ଶନ, ବଢ଼ିଆ ନାଁଟିଏ। ଆଚ୍ଛା, ହଉ, କେନ୍ଦ୍ରାପଡ଼ାରୁ ଆସିଛନ୍ତି, କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ, ମୁଁ ଝିଅଟି ଅଛି, ଦୁଇଟା କିଡ଼ନୀ ଡ୍ୟାମେଜ୍ ଆସିଥିଲା। ହଁ, ଠାକୁରଙ୍କୁ ଡାକିଥିଲି, ଠାକୁର ତାକୁ ଉପାୟ କରି ଆୟୁର୍ବେଦିକ ଔଷଧ ଦେଉଛନ୍ତି। ଠାକୁର ଦଳ ଝିଅ ଏବେ ଟିକେ ରିକଭର କଲାଣି। ଆଉ ଭଗବାନ ଡାକୁଛି, ଝିଅ ଚାଲବୁଲା କଲେ ଟିକେ 22 ପାହାଚ ଗଡ଼େଇବି ଆଉ ପ୍ରତିପଦ ଭଗବାନ ଦର୍ଶନ କରେଇବି।
କ'ଣ ହେଲା, କ'ଣ ହେଲା, ବୁଝିହେଲାନି। ମହାପ୍ରଭୁଙ୍କୁ ଡାକିକି କ'ଣ ପାଇଥିଲେ?
ମହାପ୍ରଭୁଙ୍କୁ ଡାକିକି ଆସିଥିଲି ଥରେ, ଆଗ ଥର ଦର୍ଶନ କରିବା ପାଇଁ ଡାକିଥିଲି କି ମୋ ଝିଅ ତ ଦୁଇଟା କିଡ଼ନୀ ଡ୍ୟାମେଜ୍ ଅଛି, କେମିତି ଭଲ କରିବେ ପ୍ରଭୁ, ମୋତେ ଇଏ କରନ୍ତୁ। କିନ୍ତୁ ମହାପ୍ରଭୁ ମୋତେ ଦେଲେ ଯେ ମୁଁ ଗୋଟେ ଆୟୁର୍ବେଦିକ ଔଷଧ ମୋବାଇଲରେ ଆପ୍ସ ପାଇଲି, ସୁଧି ହିମସିର ଆୟୁର୍ବେଦିକ ଔଷଧ। ତାକୁ ଦେଲା ବେଳକୁ ମୋ ଝିଅର 8% 5% ହେଲାଣି ରିକଭର। ହଁ, ପ୍ରଭୁ ପୁଣି ମୋତେ, ମୁଁ କହୁଥିଲି ଆସିବି ନାହିଁ, କିନ୍ତୁ ପ୍ରଭୁ ମୋତେ ପୁଣି ଡକାଇ ଦେଲେ ଆଜି।
ଆରେ ଇଏ ବାସ୍ତବରେ ଗୋଟିଏ ମାନେ ଯେଉଁଟାକି କିଡ଼ନୀର କଥା କହିଲେ, ଆଉ ମହାପ୍ରଭୁ କୌଣସି ନା କୌଣସି ମାଧ୍ୟମରେ ମାନେ ଅଧା ଭଲ କରିସାରିଲେଣି।
ହଁ, 8 8 8 5 ବର୍ଷ ଭଲ ହେଇଗଲାଣି। ମୁଁ ଭାବୁଥିଲି ମୋ ଝିଅ ଜଣେ ଚାଲିବ, 22 ମାସ ଗଡ଼ିବି, ପତିତ ପରମ ଦାନ କରିବି, ସେଇଦିନ ଯିବି। କିନ୍ତୁ ପ୍ରଭୁ ପୁଣି ଡକେଇଦେଲେ ମୋତେ ଏଠି।
ମହାପ୍ରଭୁଙ୍କ ସହିତ ଆପଣଙ୍କର ଭାବଧାରା ମାନେ ଗୋଟେ ସମ୍ପର୍କ ଯୋଡ଼ି ହେଇଯାଇଛି, ମହାପ୍ରଭୁ ଡାକିଦେଲେ।
ବହୁତ କଷ୍ଟ, ବହୁତ ଲମ୍ବା ଲାଇନ୍ ଲାଗିଥିଲା। ଭାବୁଥିଲି ମୁଁ ଦର୍ଶନ କରିପାରିବିନି, କିନ୍ତୁ ଭଗବାନ ମୋତେ ଯେଉଁ ବାଟରେ ପୁରେଇକି ମୁଁ ଆରାମସେ ଦର୍ଶନ କରି କାଲି ପ୍ରସାଦ ଖାଇସାରିଲି, କିଛି କିଛି ଜଣାପଡ଼ୁନି ମୋତେ।
ଆପଣ କ'ଣ କରନ୍ତି?
ମୁଁ ଭୁବନେଶ୍ୱରରେ ଏବେ ଜବ୍ କରୁଛି।
ଭୁବନେଶ୍ୱର ଜବ୍ କରୁଛନ୍ତି। ଆଉ ଯୋଉ ଲଣ୍ଡା ହେବାର କାରଣ?
ଚୂଳ ତ ନାହିଁ, ଚୂଳ ନଥିଲା, ମୁଁ ନଣ୍ଡା ପରି ରୁହେ, ଆଉ ନଣ୍ଡା ପଡ଼େ ମୁଁ ସେଇଭଳିଆ ମଝିରେ ମଝିରେ ଆଉ।
ଆଉ ଏମିତି ମଝିରେ ମଝିରେ ଲଣ୍ଡା ହେଇଯାଆନ୍ତି।
ଅଳ୍ପ।
ଚୂଳ ନାହିଁ, ତେଣୁ ଯଦି ପୁରା ଲଣ୍ଡା ହେଇଯିବେ। ଚାଲ, ଇଏ ବି ଗୋଟେ କଥା। ଆଉ ଯଦି ଏ କେଶ ନାହିଁ, ତାହେଲେ ପୁରା ନେଇଯା, ଆଉ କ'ଣ?
ହଁ।
ଇଏ ଗୋଟେ ଭଲ କଥା। ଆଉ ଯଦି ଅଧା କାହିଁ ଦେଇଛୁ? ଯେମିତି ଆମର ଗୋଟେ କଥା ମୋର ମନେ ପଡ଼ିଯାଏ, ଜଣେ ସାଧୁ ନାଁରେ ପାରି ହେଉଛନ୍ତି, ଆଉ ଅନ୍ୟ ଲୋକମାନେ ବି ଥାଆନ୍ତି। ଯେତେବେଳେ ସେ ଡଙ୍ଗାରେ ପାରି ହେଲା ବେଳକୁ ସେ ଡଙ୍ଗାଟା ଗୋଟେ ଛୋଟିଆ ଫୁଟାଟିଏ ଥିଲା ସେ ଡଙ୍ଗା, ଆଉ ସେ ଡଙ୍ଗାରେ ପାଣି ଭରିବାର ଲାଗିଲା। ସମସ୍ତେ କ'ଣ କଲେ, ସେ ନାଉରୀ କହିଲା ଇଏ ଡଙ୍ଗାରୁ ପାଣି ତକ ସବୁ ଖାଲି କରିବାକୁ ପଡ଼ିବ। ଯାହା ହାତରେ ଯାହା ଥିଲା କିଏ ଆଞ୍ଜୁଳା କରି ଡଙ୍ଗାରୁ ପାଣି ଖାଲି କରୁଛନ୍ତି, ଆଉ ଡଙ୍ଗା ତ ପୁଣି କୂଳ ଲାଗିବ। ଏ ଯେଉଁ ସାଧୁ ଜଣକ ବସିଥିଲେ, ସିଏ କ'ଣ କଲେ, ଗୋଟେ କମଣ୍ଡଳୁ ଧରିଛନ୍ତି। ସିଏ କମଣ୍ଡଳୁ ଯେତେବେଳେ ନଈରୁ ପାଣି ଆଣିକି ତା ଦେହରେ ଢାଳୁଛନ୍ତି, କହୁଛନ୍ତି ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆରେ ଇଏ କ'ଣ? ଲୋକ ସବୁ ବିରକ୍ତ ହେଲେ, କି ସିନା ଡଙ୍ଗାରୁ ପାଣି କାଢ଼ିଲେ ଆମେ ପାରିହେବୁ, ତମେ ନଈରୁ ପୁଣି ଆଣିକି ଡଙ୍ଗାରେ କ'ଣ ଭରୁଛ? ବିଗିଡ଼ି ଗଲେଣି, କିଏ ଖୁନ୍ଦେ କିଏ ବିଧେ ପକେଇଲେଣି, ସିଏ ଶୁଣିବାର ନାହିଁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ କହି ସେ ତାଙ୍କର ପାଣି ଢାଳି ଚାଲିଛନ୍ତି। କିନ୍ତୁ ଯାହା ହଉ, ପାଣି ଅଧା ବି ହେଇଗଲାଣି, ଡଙ୍ଗାର ଭାରସାମ୍ୟ ରହିଛି। ଯେତେବେଳେ ପାରି ହେଇକି ଯାଇକି ପହଞ୍ଚି ଯାଇଛନ୍ତି କୂଳରେ, କୂଳରେ ପହଞ୍ଚିଲା ବେଳେ ଯିଏ ଯୁଆଡ଼େ ସମସ୍ତେ ଓହ୍ଲେଇକିରି ଗାଳି ଦେବାରେ ଲାଗିଲେଣି। କିନ୍ତୁ ସାଧୁ କ'ଣ କରୁଛନ୍ତି, କମଣ୍ଡଳରୁ ଧରିକି ପୁଣି ଜୟ ଶ୍ରୀରାମ, ଜୟ ଶ୍ରୀରାମ କହିକିରି ସେ ଡଙ୍ଗାରୁ ପାଣି ତକ କାଢୁଛନ୍ତି, ନଈକି ପକଉଛନ୍ତି। ଲୋକ ଆଶ୍ଚର୍ଯ୍ୟ ହେଲେ, କହିଲେ ଘଟଣା କ'ଣ? ଥରେ ତମେ ଆଣିଲ ସେ ନଈରୁ ପାଣି ଡଙ୍ଗାରେ ଭରିଲ, ପୁଣି ଡଙ୍ଗାରୁ ନଈରେ ପକଉଛ, କ'ଣ ଘଟଣା? ନା ମୁଁ କିଛି ଜାଣିନି, ମୁଁ ଦେଖିଲି ମହାପ୍ରଭୁ ଆମକୁ ସମସ୍ତଙ୍କୁ ବୋଧେ ବୁଡ଼େଇବାକୁ ଚାହୁଁଛନ୍ତି, ଯଦି ଚାହୁଁଛନ୍ତି ତାଙ୍କ ଇଚ୍ଛାରେ ଆଉ ଟିକେ ସାହାଯ୍ୟ କରିଦେବା। ତେଣୁ ମୁଁ ନଈରୁ ପାଣି ଆଣିକି ଡଙ୍ଗାରେ ଭରିଲି। ମହାପ୍ରଭୁ ଦେଖିଲେ ନାଇଁ, ୟାଙ୍କୁ ବୁଡ଼େଇବାନି, ଉଦ୍ଧାର କରିବା। ଯେତେବେଳେ ଡଙ୍ଗାଟିରେ ସମସ୍ତେ ଉଦ୍ଧାର ହେଇଗଲେ, ବିଚାରା ଏ ଗରିବ ନାଉରିଟି ଏକୁଟିଆ ଡଙ୍ଗାକୁ ଏପଟୁ ଠେଲିବ ସେପଟୁ, ଡଙ୍ଗାରୁ ପାଣି କାଢ଼ିବାଟା ଭାରି କଷ୍ଟ ଯେ। ଆପଣ ବେଲା ଧରିକି ବା କୌଣସି ଗୋଟେ କାଠୁଆରେ ପାଣି କାଢ଼ିବେ, ସେ ଡଙ୍ଗା ସେମିତି ନୁହଁ। ଅଳ୍ପ ପାଣି ରଖିବେ, ସେମୁଣ୍ଡୁ ଜଣେ ଧକ୍କା ମାରିବ ଏପଟକୁ, ପାଣି ଆସିବ, ପୁଣି ଏପଟୁ ଜଣେ ଧକ୍କା ମାରିବ ସେପଟକୁ, ଆଉ ଯାହା ଅଳ୍ପ ରହିଲା କାଠୁଆରେ ବା ବେଲା ସାହାଯ୍ୟରେ କାଢ଼ିବେ। ତେଣୁ ମୁଁ କମଣ୍ଡଳରେ କାଢ଼ିବା ସାହାଯ୍ୟ କରୁଛି। ଆଉ ତେଣୁ ସେମିତି ଏ କଥାଟି ଆସିଲା, ଆପଣଙ୍କୁ ଯେତେବେଳେ ମହାପ୍ରଭୁ ଚନ୍ଦା କରିଦେଲେ, ଆଉ ଏତିକି କାହିଁ ଚନ୍ଦା କରିଛୁ, ପୁରା ଛପର ନେଇଯା।
ମୁଁ ଜଗନ୍ନାଥ ଲାଇଭ୍ ଦେଖେ ମୋବାଇଲରେ, ମୁଁ ଆପଣଙ୍କୁ ଦେଖିଛି। ମୁଁ ଆଜି ସିଂହଦ୍ୱାରରୁ ଆଇଲି, ମନେ ପଡ଼ିଗଲା। ମୁଁ ଇଚ୍ଛା ଥିଲା କି ମୁଁ କିଛି ଅନୁଭୂତି କହିବି ବୋଲିକି। ପୁଣି ମହାପ୍ରଭୁ ପ୍ରାର୍ଥନା କରୁଛି, ମୋ ଝିଅ ଯେଉଁଦିନ ଭଲ ହେଇଯିବ ମୁଁ ତମକୁ ନେଇକି ଆସିବି, 22 ମାସ ଗଡ଼ିବି, ପଛେ ତମକୁ ଦାନ କରିବି, ଆଉ ଏବେ ମୁଁ ଆସିବି।
ଆରେ ନିଶ୍ଚିତ ମହାପ୍ରଭୁ ଆପଣଙ୍କ ଝିଅକୁ, କେତେ ବର୍ଷ ଝିଅ?
20 ବର୍ଷ।
20 ବର୍ଷ। ଚିନ୍ତା କରନ୍ତୁନି, ସେ ନିଶ୍ଚିତ ଭଲ ହବ। ଅଧା ଭଲ ହେଇଗଲାଣି ମାନେ ଆଉ ଅଧା ତାଙ୍କ ପାଇଁ କିଛି ବଡ଼ କଥା ନୁହଁ, ସେ ନିଶ୍ଚିତ 22 ପାହାଚରେ ଗଡ଼ିବ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଆସନ୍ତୁ ଆସନ୍ତୁ ମା, ଆସନ୍ତୁ। ଆପଣଙ୍କ ମାନଙ୍କ ଭଳିଆ ଯଦି ଲୋକ ଅନୁଭୂତି ନ ଦେବେ, ଦବ କିଏ? हाँ, अच्छा, जरा इधर पे आइए, सीधा देखिए। नाम बताइए।
क्षमा मिश्रा। क्षमा मिश्रा।
क्षमा मिश्रा, बड़ा अच्छा नाम है क्षमा। सबको क्षमा कर देते हो?
हाँ।
जो कितना भी बड़ा गुनाह करे क्षमा कर दोगे?
हाँ।
हाँ? या पहले बच्चों से शुरू किया?
बच्चों से शुरू किया।
बच्चों को क्षमा करते करते क्षमा सा महाप्रभु हमारे क्षमा सागर है। अच्छा, कहाँ से आए?
इलाहाबाद से।
इलाहाबाद, इलाहाबाद गोविंदपुर, इलाहाबाद प्रयाग तीर्थ, प्रयागराज, हाँ, त्रिवेणी संगम, गंगा जमुना सरस्वती के मिलन के स्थान है। अच्छा ठीक है, आप पहली बार आए से पहले आए?
पहली बार आए।
पहली बार आए, नर्वस लग रहे हो क्या?
हाँ।
क्यों? सर तो साथ में है, इसमें नर्वस ही क्या बात है? ये तो भक्तों का भीड़ यहाँ लगती है, और यहाँ कुंभ मेला में देखो ना कितना भी भीड़ है। अच्छा, आपने कभी यहाँ पे जो पहली बार आए हैं, दर्शन हो गया नहीं हुए?
अभी नहीं हुए।
अभी दर्शन करने जाओगे। और कोई आ रहे हैं, किसी का इंतजार करेंगे?
हाँ, हमारे पति हैं, बच्चे हैं।
अच्छा, पति हैं और बच्चे हैं आ रहे। तो एक चीज आप बताइए, जब आप पहली बार आए हो, किसी ने आपको बताया था या आप किसी से सुन के कैसे आए आपके मन में?
नहीं ना, हम लोग जानते हैं जगन्नाथ जी के बारे में बहुत कुछ जानते।
कैसे जानते हैं, क्या जानते हैं?
अरे इनका वो जो साक्षात यहाँ पे स्थापित हैं जगन्नाथ जी, उनके बारे में सुने हैं बाबा दादा दादी लोग से। उसके कारण हम लोग भी सब कुछ जानते हैं इनके बारे में, यही कि श्री कृष्ण भगवान हमारे यहाँ साक्षात विराजमान है। श्री कृष्ण भगवान साक्षात विराजमान है यहाँ पे। हाँ, इसलिए हम लोग का भी मन।
साक्षात परम ब्रह्म यहाँ विराजमान करते हैं। ये बैग। अच्छा, कोई भी काम आ जाता है अचानक से, आप किसके नाम लेके बुलाते हैं? किसका नाम?
वासुदेव।
वासुदेव। वही वही बात, एक ही बात है, महाप्रभु वासुदेव। अच्छा, तो वो कभी सुनते हैं?
हाँ, बहुत कुछ।
आपका कुछ सुने हैं?
हाँ।
क्या सुने हैं, कुछ थोड़ा बता सकते?
हाँ, हमारी लड़की की शादी हुई थी तो हम लोग अपने मन में कामना किए थे कि जगन्नाथ वासुदेव हमारा सब कुछ अच्छे से कर देंगे तो हम लोग दर्शन करेंगे।
बहुत बढ़िया, बहुत सुंदर अनुभूति भी। और आपको? हाँ।
बीमार बहुत रहते हैं तो हमेशा सोचते रहते हैं कि भगवान का दर्शन करें, हमारा उद्धार हो जाए।
अच्छा, आप बीमार भी रहते हैं?
हाँ।
देखने से लग नहीं रहा।
हाँ?
आपको देखने से नहीं लग रहा।
नहीं, पिछले साल बहुत बीमार थे।
चलिए, जो भी बीमार हो, अभी आप दर्शन हो जाएगा। ये दर्शन के बाद आप जब जाओगे, वो बीमार को पूरे भूल जाइए। और बीमार बीमार देखोगे, पता नहीं कहाँ छू मंतर करेगा। और बीमार का नाम आप सोचो ही मत, बीमार बीमार के जगह में रहे। जगन्नाथ जी यहाँ 15 दिन भी बीमार पड़ते हैं, जानते हैं आप?
हाँ, थोड़ा बहुत सुने हैं कहानी, हाँ।
आप बीमार को छोड़ के हमेशा हंस खुश रहिए, आप देखोगे बीमार अपने आप चला जाएगा। और कभी कभी बीमार आ जाता है तो हम उसको लेके सोच के बैठ जाएंगे तो बीमार और भारी पड़ जाता है। इसीलिए आप जब जगन्नाथ जी दर्शन किए देखोगे, यहाँ के जाओगे, यहाँ से बहुत जल्दी आप वापसी आके फिर दर्शन करोगे, ये कहोगे मेरा बीमार चला गया। धन्यवाद, जय जगन्नाथ। स्वागत କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନାମ?
ନାମ ଭାନୁ ପ୍ରସାଦ ତିୱାରୀ। ମୁଁ ସମ୍ବଲପୁରରୁ ଆଇଛି।
भानु प्रसाद तिवारी, तिवारी जी, तिवारी पंडित जी होते हैं, मिश्रा जी, तिवारी जी। हाँ, अच्छा, ହଉ, ଠିକ ଅଛି। ଆପଣ କୋଉଠୁ ଆସିଛନ୍ତି?
ମୁଁ ସମ୍ବଲପୁରରୁ ଆଇଛି।
ସମ୍ବଲପୁର, ବड़ा अच्छा ଜାଗା। କ'ଣ ରହିଛି?
ମୁଁ ଆଇଛି ମହାପ୍ରଭୁର ଠାକୁରଙ୍କର ଦର୍ଶନ କରିବା ପାଇଁ ଆଇଛି। ୟା ଥର ବହୁତ ଥର ଆଇଛି ମୁଁ। ଏବେ ମୋର ବନ୍ଧୁବାନ୍ଧବକୁ ନେଇକରି ଆଇଛି ସାଙ୍ଗରେ। ଏମାନେ ପ୍ରଥମ ଥର ଆଇଛନ୍ତି, ସେଇଟା ମୁଁ ଆଇଛି। ମା ଠାକୁରଙ୍କର, ଆମର ଠାକୁରଙ୍କର ବହୁତ ଇଚ୍ଛା ଦର୍ଶନ କରିବା। ପ୍ରାୟ ଦର୍ଶନ ସବୁ ଥର ହେଉଛି ଆମର, ହଁ।
ଆଚ୍ଛା, ଆପଣ ଘର କ'ଣ ପ୍ରପର ସମ୍ବଲପୁର ନା ଆପଣ ସେଠି ସମ୍ବଲପୁରରେ ଜବ୍ କରିକି ସେଇଠି ସେଟେଲ ହେଇଯାଇଛନ୍ତି?
ଆମର ଘର ଏଇଠି ଜନ୍ମ କରନ, ଏଇଠି ସବୁ କିଛି ହେଇଥିଲା ସମ୍ବଲପୁରରେ। ଆମର ଅଜା ଆସିଥିଲେ, ସେଇଟା ହେଇଗଲା 150 ବର୍ଷ ହେଇଗଲା ଏଇଠି ସମ୍ବଲପୁରରେ। ହଁ, ଆମେ ଆକ୍ଚୁଆଲି ବାସିନ୍ଦା ଅଛୁ ଉତ୍ତରପ୍ରଦେଶ, ୟୁପି, ଇଲାହାବାଦର।
ଇଲାହାବାଦ, ୟୁପି ଇଲାହାବାଦ। ମହାପ୍ରଭୁ ଓଡ଼ିଶାରେ ବସତି ସ୍ଥାପନ କରେଇଦେଲେ। ଆଚ୍ଛା, ଆପଣ କେବେ ଜଗନ୍ନାଥଙ୍କୁ କିଛି ଅନୁଭବ କରିଛନ୍ତି? କିଛି ଅନୁଭବ କରିଛନ୍ତି ଜଗନ୍ନାଥ ମହାପ୍ରଭୁ?
ହଁ, ବହୁତ ଅନୁଭବ ହେଇଛି ଆମର।
ଠାକୁର ଅନୁଭବ ହେଇଛି ଗୋଟିଏ କହିଲେ।
ଠାକୁର ବାର ବାର କହୁଛନ୍ତି, ଆସ ଦର୍ଶନ କର। ଆମର ସ୍ୱପ୍ନରେ ବି ଆଉଛି। ଆମେ ଏକାଦଶୀର ବ୍ରତ ରହୁଛୁ ସବୁ ମାସକୁ ଦୁଇଥର। ସେଇ ଠାକୁର ଅଛନ୍ତି, ବିଷ୍ଣୁ ଭଗବାନ।
ମାନେ ଆପଣ ମହାପ୍ରଭୁ ବେଶୀ ଡାକୁଛନ୍ତି, ସେଇଥିପାଇଁ ସିଏ ଆପଣଙ୍କୁ ଡାକୁଛନ୍ତି?
ହଁ।
କ'ଣ ପାଇଁ ଆପଣ ଡାକୁଛନ୍ତି?
ମୁଁ ଡାକୁଛି, ମୋତେ ଏଇଠି ଭଲ ଲାଗୁଛି, ମହାପ୍ରଭୁର ଦର୍ଶନ କରିବା ପାଇଁ ଭଲ ଲାଗୁଛି। ହଁ, ସେଇଥିପାଇଁ ମୁଁ ମହାପ୍ରଭୁ ବି ସେ ହିସାବରୁ ମୋତେ ଡାକୁଛନ୍ତି, ହଁ।
ମହାପ୍ରଭୁ କେବେ ଆପଣଙ୍କର ଆଉ କିଛି କଥା ଶୁଣିଛନ୍ତି?
ବହୁତ କଥା ଶୁଣିଛନ୍ତି।
କ'ଣ ଶୁଣିଛନ୍ତି କହିଲେ?
ମହାପ୍ରଭୁ ଆମର କଥା ଶୁଣିଛ, ମୋ ପିଲାର ଭଲ ଭାବରେ ପାଠ ପଢ଼ୁଛି, ମୋ ଟୁକେର ବିବାହ ହେଇଗଲାଣି, ମୁଁ ଭଲ ଭାବରେ ଅଛି। ମହାପ୍ରଭୁ ମୋତେ ଯେତେ ଦେଉଛନ୍ତି ମୁଁ ସେଥିରେ ଖୁସ ଅଛି, ହଁ।
ମହାପ୍ରଭୁ ଖୁସିରେ ରଖିଛନ୍ତି, ଇଏ ହେଉଛି ସବୁଠୁ ଗୋଟେ ବଡ଼ କଥା, ନାଇଁ କି? କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ହଁ, ମୁଁ ସମସ୍ତଙ୍କୁ ଏଇଟା କହିବି, ମହାପ୍ରଭୁ ଯେଉଁଟା ଅଛି ଦୁଃଖ ତକଲିଫ ନିଜ ମନରେ ରଖ ନାହିଁ, ସବୁ ମହାପ୍ରଭୁ ଉପରେ ଛାଡ଼ି ଦିଅନ୍ତୁ। ଆମ ଜଗନ୍ନାଥ ଅଛନ୍ତି, ଜଗନ୍ନାଥ ସେ ଦେଖିବେ, ସେ ସବୁ କରିବେ, ହଁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ବରାବର ଦେଖୁଛି, ମୁଁ ସଦାବେଳେ ଦେଖୁଛି ଜୟ ଜଗନ୍ନାଥ ଟିଭି। ଡାଇରେକ୍ଟ ଟେଲିକାଷ୍ଟ ହେଉଛି, 24 ଘଣ୍ଟା ଦେଖୁଛି ମୁଁ ସଦାବେଳେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ କିଛି ଆବଶ୍ୟକ ନାହିଁ। ହଁ, କୁହନ୍ତୁ ନା।
ଲିଙ୍ଗରାଜ ବେହେରା।
ମୁଁ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଚାରମାଲ।
ସମ୍ବଲପୁର ରେଢ଼ାଖୋଲ। ଭଲ ନାଁଟିଏ, କ'ଣ କହିଲେ?
ଚାରମାଲ ଗ୍ରାମ, ଲିଙ୍ଗରାଜ ବେହେରା।
ଲିଙ୍ଗରାଜ, ଆରେ ବାহ! ଭାବିଛନ୍ତି କ'ଣ ଆଗରୁ କିଏ ଭୁବନେଶ୍ୱର ରହୁଥିଲେ ନା କ'ଣ?
ନାଇଁ ସାର୍, ନାଇଁ।
ଲିଙ୍ଗରାଜ ନାଁଟି ବଢ଼ିଆ ଆନନ୍ଦିଆ ନାଁଟିଏ। ମାନେ ମହାପ୍ରଭୁ ଯେତେ ଲିଙ୍ଗ ଅଛନ୍ତି, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ଏ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରେ ସମସ୍ତଙ୍କ ରାଜା ହେଉଛନ୍ତି ଲିଙ୍ଗରାଜ। ତେଣୁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗରେ ତାଙ୍କର ନାମକରଣ ନାହିଁ, ସେ ହେଉଛନ୍ତି ଲିଙ୍ଗମାନଙ୍କ ରାଜା। ଏକାମ୍ର କ୍ଷେତ୍ରରେ ଭୁବନେଶ୍ୱରରେ ଲିଙ୍ଗରାଜ, ଜଣେ ହେଉଛନ୍ତି ସ୍ୱର୍ଣ୍ଣାଚଳ, ଆଉ ପୁରୀରେ ମହାପ୍ରଭୁ ଜଗନ୍ନାଥ ଯିଏ ହେଉଛନ୍ତି ନୀଳାଚଳ। ଇଏ ଭଲ କଥା। ତେବେ ରେଢ଼ାଖୋଲରୁ ଆପଣ ଆସିଛନ୍ତି, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ସାର୍ ବହୁତ ଅଛି। ମୁଁ 2005-6 ମସିହା କଥା ଗୋଟେ, ମୋତେ ପୁରୀ ଆସିବା ପାଇଁ ବହୁତ ଇଚ୍ଛା ଲାଗୁଥାଏ। ମୁଁ ଆସେ, କିନ୍ତୁ ହଠାତ୍ ମୋର ବଡ଼ ପୁଅକୁ, ସେ ଟିକେ ଛୋଟ ହେଇଥିଲା, ତାଙ୍କୁ ଜ୍ୱର ହେଲା। ଜ୍ୱର ହେଇଗଲା ଯେତେବେଳେ ମୁଁ ଚିନ୍ତାରେ ପଡ଼ିଗଲି, ପ୍ରଭୁ ମୁଁ ଦର୍ଶନ କରିବା ପାଇଁ ଇଚ୍ଛା କରୁଥିଲି, ପୁଅକୁ ଜ୍ୱର ହେଲା, କେମିତି କରିବି ପ୍ରଭୁ? ମନେ ମନେ ଭକ୍ତିଭାବ ଗୋଟେ ଦୃଢ଼ ଭାବ ହେଲା। ମୁଁ କହିଲି, ପ୍ରଭୁ ତୁମେ ତ ସବୁ ମନର ଠାକୁର ପ୍ରଭୁ, ମୋ ପୁଅକୁ ପୁରୀ ଯିବି, କିନ୍ତୁ ପୁରୀରେ ରହିଲା ଭିତରେ କେମିତି ପ୍ରଭୁ ଜ୍ୱର ତାକୁ ହେଉନାହିଁ, ଜ୍ୱର ନ ହଉ। ବହୁତ ପ୍ରାର୍ଥନା କରି ଗୋଟେ ଦୃଢ଼ ବିଶ୍ୱାସ ସହିତ ମୁଁ ଆସିଲି ପୁରୀକୁ। ପୁରୀକୁ ଆସିଲା ପରେ ଆପଣ ଅବିଶ୍ୱାସ କରିବେ, ପୁରୀରେ ରହିବା ଭିତରେ ମୋ ପୁଅ ବିଲକୁଲ କେବେ ଜ୍ୱର ହେଲା ନାହିଁ। କିନ୍ତୁ ଏଇଠୁ ଯେତେବେଳେ ଘରକୁ ପଳେଇଲି, ଘରକୁ ଗଲା ପରେ ତାକୁ ସାଙ୍ଗେ ସାଙ୍ଗେ ପୁଣି ଜ୍ୱର ହେଲା, ନେଲି ନର୍ସିଂହୋମରେ ଆଡ଼ମିଟ୍ କଲି, 5-7 ଦିନ ତାକୁ ରଖିକିରି ତାକୁ ପୁଣି ଭଲ କରିକିରି ଆଣିଲି ସାର୍। କିନ୍ତୁ ଏଠି ରହିଲା ଭିତରେ ଦିନେ ବି ଜ୍ୱର ଫର ନାହିଁ। ଏଠୁ ଗଲା ପରେ କିନ୍ତୁ ଜ୍ୱର ହେଲା, ପୁଣି ତାକୁ ମେଡ଼ିକାଲ ନେଲି ସମ୍ବଲପୁର, ଭଲ କରିକିରି ଆଣିଲି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଭଗବାନ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ। ସେ ବିଶ୍ୱାସର ଠାକୁର, ମନର ଠାକୁର, ହୃଦୟର ଠାକୁର। ସେ ସମସ୍ତଙ୍କର କଥା ଶୁଣିବେ, ଏଥିରେ କୌଣସି ସନ୍ଦେହ ନାହିଁ। ସବୁବେଳେ ଜୟ ଜଗନ୍ନାଥ କୁହନ୍ତୁ, ଅତି ଆନନ୍ଦର ସହିତ ଜୀବନ ବିତାନ୍ତୁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ସବୁଦିନ ଦେଖେ, ଆଉ ପ୍ରତି ସୋମବାର ଶିବ ମନ୍ଦିର ବି ଯାଏ ମୁଁ। ଆଉ
ମୋ ନାଁ ତ ଲିଙ୍ଗରାଜ, ତେଣୁ ଶିବଙ୍କ ପ୍ରସାଦ, ତେଣୁ ଶିବଙ୍କ ମନ୍ଦିରକୁ ଯାଏ, ଇଏ ଗୋଟେ।
ସାର୍।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ ଆଜ୍ଞା।
ଅଜୟ କୁମାର ଭଟ୍ଟାଚାର୍ଯ୍ୟ, ଭଦ୍ରକ ସଙ୍ଗତରୁ ଆସିଛି।
ଭଦ୍ରକ। ଅଜୟ ସାର୍, କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ଆଜ୍ଞା ଅନେକ ଅଛି ଅନୁଭୂତି ଆଜ୍ଞା। କାଲି 3 ଦିନ ତଳେ ସ୍ୱପ୍ନ ଦେଖିଲି ପୁରୀ ଆସିବି ବୋଲି, ମୋ ସାଙ୍ଗ ଆସି ଡାକିଲା, ପୁରୀ ଆସିଲି। ତେଣୁକରି ପୁରୀ ଜଗନ୍ନାଥଙ୍କର ମହିମା ଅନେକ, ତାଙ୍କର ଡୋରି ନ ଲାଗିଲେ ପୁରୀ ଶ୍ରୀକ୍ଷେତ୍ରକୁ ଆସି ହେବ ନାହିଁ ଆଜ୍ଞା। ଆଉ ବାବାଙ୍କର ଯେଉଁ କରୁଣା, ଆମେ ତ ଆଜ୍ଞା ଶିବ ଭକ୍ତ, ଆମର ନିଜର ଶିବ ମନ୍ଦିର ଅଛି, ବାବା ହଟନାଗରେଶ୍ୱର ମନ୍ଦିର ଅଛି, ଆମେ ତାର ପୂଜକ, ସେବା କରୁ। ପ୍ରଭୁଙ୍କର ଡାକରା ଆସିଲା, କାଲି ଆସିଲୁ, ଦର୍ଶନ କରିଗଲୁ। ଆମର ରିସେଣ୍ଟଲି ମା କଟକ ମେଡ଼ିକାଲରେ ପଡ଼ିଥିଲେ, ମୁଁ ବାବାଙ୍କୁ ପ୍ରାର୍ଥନା କରିଥିଲି, ମା ଭଲ ହେଲେ ମୁଁ ଯାଇକି ଆପଣଙ୍କୁ ଦର୍ଶନ କରିକି ଆସିବି। ଏଇ ଅନୁଭୂତି ଆଜ୍ଞା।
ବାବା ଭଲ ହେଲେ ଦର୍ଶନ କରିକି ଆସିବେ।
ମା ଭଲ।
ମା ଭଲ ହେଲେ, ଆଚ୍ଛା, ମା ଭଲ ହେଲେ ବାବାଙ୍କୁ ଦର୍ଶନ କରିକି ଯିବେ। ମା ଭଲ ହେଇଗଲେ?
ଆଜ୍ଞା।
କ'ଣ ହେଇଥିଲା ମାଙ୍କର?
ମାଙ୍କର ଷ୍ଟୋନ୍, କିଡ଼ନୀରେ ଷ୍ଟୋନ୍ ଅଛି ଏଇ ଥିଲା, ବ୍ଲଡ଼ ଟିକେ ସର୍ଟେଜ୍ ଥିଲା, ଯାଉ ସବୁ କ୍ଲିଅର ହେଇଗଲା ମା।
କେବେର ଘଟଣା ଇଏ?
ଇଏ ଆଜ୍ଞା ଆପଣଙ୍କର ଡିସେମ୍ବର 6 ତାରିଖର ଘଟଣା ଇଏ। 6 ତାରିଖରୁ ଆଜି ଡିସେମ୍ବର 30 ତାରିଖ।
ମାନେ ଗୋଟେ ମାସର ଅବଧି ଭିତରେ ମହାପ୍ରଭୁ ସୁସ୍ଥ କରିଦେଲେ।
ଆଜ୍ଞା।
ଆଉ କ'ଣ ଆପଣ ଅନୁଭବ କରିଛନ୍ତି?
ଅନୁଭବ ତ ଆଜ୍ଞା ସମୟ ହେଲାଣି ଟିକେ ଆସ।
ନାଇଁ, ଆପଣଙ୍କର ସମୟ ହେଇନି। ଆପଣ ଗୋଟେ କାମ, ଆପଣଙ୍କର ବହୁତ ସମୟ ବାକି ଅଛି। କାହିଁ କହିଲେ, ଏଇଲେ ବୟସ କେତେ ହବ ଆପଣ?
55।
ମାତ୍ର 55 ବର୍ଷ। ସାର୍ଙ୍କୁ କହୁଛନ୍ତି ସମୟ ହେଇଗଲାଣି। କ'ଣ କି କଥା, ପୁଅ, ନାତି, ନାତି ନାତୁଣୀ, ଅଣନାତି ଖେଳେଇବେ ଆପଣ ଆଉ।
ମୋର ନାତି, ବଡ଼ ଭାଇଙ୍କର ଗୋଟେ ନାତି, ଗୋଟେ ନାତୁଣୀ ଅଛନ୍ତି।
ଆଉ ଅଣନାତି?
ଅଣନାତି ତ ମୁଁ ଦେଖିଛି ଭାଣିଜୀ ମାନଙ୍କର ଆଉ
ଭାଣିଜୀ ମାନଙ୍କର ଅଣନାତି ଦେଖିଛନ୍ତି, ଏତେ ଖେଳିବାକୁ ସମୟ ପାଇନାହାନ୍ତି। ଘରେ ଗୋଟେ ଅଣନାତି ହେଲେ ଖେଳିବେ। ଆପଣ କ'ଣ କରନ୍ତି? ପୂଜା କେତେ ବର୍ଷ ହେଲା ଆପଣ ପୂଜା କରନ୍ତି?
ପୂଜା କରେ ଆଜ୍ଞା। ମାନେ ଆପଣଙ୍କର 20 ବର୍ଷରୁ କରି ଆସୁଛି ଆଉ।
20 ବର୍ଷ ମହାପ୍ରଭୁ ଦେବଦେବ ମହାଦେବଙ୍କୁ ଆପଣ ପୂଜା କରି ଆସୁଛନ୍ତି, ଯଜମାନି ବି କରନ୍ତି। ଏ ମହାଦେବଙ୍କୁ ପୂଜା କରିବା, ଯଜମାନି କରିବା, ୟା ଭିତରେ କ'ଣ ଅନୁଭବ କରିଛନ୍ତି ମହାପ୍ରଭୁ? କିଛି ଅନୁଭୂତି ଅଛି?
ଅନୁଭୂତି ତ ଆଜ୍ଞା ଅଛି ଯେ ଯେତେବେଳେ ଯାହା ଚାହିଁଛି ବାବାଙ୍କୁ, ବାବା ହଟନାଗରୁ ଡାକିଛି, ମୋର ମନସ୍କାମନା ପୂର୍ଣ୍ଣ କରୁଛନ୍ତି।
ଗୋଟିଏ ଉଦାହରଣ।
ଉଦାହରଣ ଆଜ୍ଞା, ଉଦାହରଣ ହେଉଛି, ମୁଁ କେବେ ଦୁଃଖ ଅନୁଭବ କରିନାହିଁ। ବାବା ମୋତେ କେବେ ଦୁଃଖରେ ରଖିନାହାନ୍ତି, ସବୁବେଳେ ହସେଇ ଖୁସେଇ ରଖିଛନ୍ତି। ତେଣୁକରି ଦୁଃଖ କେବେ ମୁଁ ଅନୁଭବ କରିନାହିଁ।
ନାଇଁ, ଟିକେ ସୁଖ ବାଣ୍ଟନ୍ତୁ। କାହିଁକି? କାରଣ ଦୁଃଖ में सब कोई सुमिरन करे, सुख में न करे कोई। जो कोई सुख में सुमिरन करे, ହରି ନାଚେ ଥେଇ ଥେଇ। ଯିଏ ସୁଖରେ ତାଙ୍କୁ ଡାକନ୍ତି, ମହାପ୍ରଭୁ ବେଶୀ ଖୁସି ହୁଅନ୍ତି। ଆପଣ କ'ଣ ସୁଖରେ ଡାକିଛନ୍ତି ଆଉ ମହାପ୍ରଭୁ ସୁଖକୁ ଆହୁରି ବଢ଼େଇଛନ୍ତି, ଟିକେ ବାଣ୍ଟନ୍ତୁ।
ଆଜ୍ଞା, ଦୁଃଖ ମାନେ କ'ଣ ଆଜ୍ଞା, ମୋ ମିସେସ୍ ବହୁତ ସିରିୟସ୍ ଥିଲେ ଏବଂ ରାଉରକେଲା ଆଇଜିଏସ୍ରେ ନେଇକି ଆଡ଼ମିସନ୍ କରିଥିଲୁ। ତାପରେ ଏତେ ସିରିୟସ୍ ହେଇଗଲେ ଯେ ଆମ ଘରେ ହରିବଂଶ ବସିଲା। ମୋ ବାବାଙ୍କୁ ସବୁବେଳେ ଡାକିଲି, ବାବା ମୋ ମିସେସ୍କୁ ଭଲ କରିଦିଅନ୍ତୁ। ଯେ ବି ପ୍ରଭୁ ଭଲ କରିଦେଲେ। ଆଜି ପର୍ଯ୍ୟନ୍ତ ମୋ ମିସେସ୍ ମୋ ପାଖରେ ଅଛନ୍ତି।
ଆଉ ଇଏ ମହାପ୍ରଭୁ, ଇଏ ଦୁଃଖରୁ ସୁଖକୁ ନେଇ ଆସିଲେ ମହାପ୍ରଭୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ରେଗୁଲାର। ଆମର ଜୟ ଜଗନ୍ନାଥ ଟିଭି ବନ୍ଦ ହୁଏନି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତେ ଖୁସିରେ ରୁହନ୍ତୁ, ନୂତନ ବର୍ଷ ସମସ୍ତଙ୍କୁ ଖୁସିର ଆନନ୍ଦ ଆଣିଦଉ, ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା ଆମର।
ଇଂରାଜୀ ନୂତନ ବର୍ଷ ସମସ୍ତଙ୍କ ପାଇଁ ନୂଆ ହସ ଖୁସି ଆଣିଦଉ, ଏହା ହିଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ହେଲା ବାବା, ମହାପ୍ରସାଦ ଧରିଛ, ମୁଣ୍ଡିଆ ନାହିଁ। ପ୍ରଥମତଃ ଆପଣମାନେ ମହାପ୍ରସାଦ ଧରିଥିବେ, ମୁଣ୍ଡିଆ କାହାକୁ ମାରିବା ଆବଶ୍ୟକ ନାହିଁ। ହଉ ବାବା, ନାଁ କୁହ।
ଗିରିଧାରୀ ମହାରଣା।
ଗିରିଧାରୀ, ଗୋବରଧନ ଗିରିଧାରୀ ନାଇଁ କି? କାଣି ଆଙ୍ଗୁଠିରେ ଧରିଥିଲେ ଭଗବାନ, କାଣି ଆଙ୍ଗୁଠିରେ ଗୋବର୍ଦ୍ଧନ ଧରିଛନ୍ତି। ଗୋପୀ ଗୋପାଳ ତଡ଼ାବାଡ଼ି ଲଗେଇ କହୁଛନ୍ତି ଆମେ ଟେକିଛୁ। ହଁ, ଇଏ ସେଇ ଗିରିଧାରୀ।
ନାଁ ଦେଇଥିଲେ ମୋ ଜେଜ, ଛୋଟବେଳେ ନାଁ ଦେଇଥିଲେ ଗିରିଧାରୀ, ତ ସେଥିପାଇଁ ଜେଜେମାନଙ୍କର ନାଁ ସବୁ।
ସେ ବହୁ ଭାବିଚିନ୍ତି ଦେଇଛନ୍ତି। ତମ ନାଁର ବହୁତ ଅର୍ଥ ଅଛି। ଆଜିକାଲିର ଯୋଉ ମଣ୍ଟୁ ଫଣ୍ଟୁ ଜଣ୍ଟୁ କଣ୍ଟୁ ଏଇଗୁଡ଼ାକରେ କିଛି ମୂଲ୍ୟ ନାହିଁ। ଏ ଖାଲି ଯେମିତି ପାଟି ସୁଆଦିଆ ଖାଦ୍ୟ, ଯେମିତି ବାହାରର ରୋଗ କିଣା ଖାଦ୍ୟ, ଏ ସେ ନାଁ ବି ସେଇଆ। ଏ ନାଁରେ ଯଦି ଜଣେ ଗିରିଧାରୀ ବୋଲି ଡାକିଲା, ସେଟା କେତେବେଳେ ତାଙ୍କ କାନରେ ବାଜିଯିବ, ସିଏ ପଳେଇ ଆସିବେ ତମକୁ ଡାକୁ ଡାକୁ। ହେଲା, କୋଉଠୁ ଆସିଛ?
ଆମ ଘର କଟକ, ଏଇଠି ପାଖରେ ମୋ ମାମୁଁ ଘର, ଏଇ ଯୋଉ ବଢ଼େଇ ସାହି ମୋ ମାମୁଁ ଘର।
ବଢ଼େଇ ସାହି ମାମୁଁ ଘର, ଘର କଟକ। ଆଉ ବଢ଼ିଆ ଆଉ। ଆଚ୍ଛା ହଉ ବାପା, କ'ଣ ପଢୁଛ?
ଆଉ ମୋର ଡିପ୍ଲୋମା ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରୁଥିଲି, ଲାଷ୍ଟ ଇୟର ସରିଲା ଏବେ।
ଲାଷ୍ଟ ଇୟର ସରିଲା, କୋଉଠି, କଟକରେ?
ଆଜ୍ଞା, ବୋସ୍।
ଆଚ୍ଛା, କ'ଣ ଅନୁଭବ କରିଛ, ଅନୁଭୂତି ଅଛି କୁହ।
ଅନୁଭୂତି କ'ଣ, ମାନେ ଲାଷ୍ଟ ଇୟରରେ ମୁଁ ଯେବେ ଆସିଥିଲି, ଯେତେବେଳେ ମାନେ ମାମୁଁ ଘରକୁ ଆସିଥିଲି, ମୁଁ କହିଲି ଯିବି ତ ଦେଖା କରିଦେଇ ଯିବି, ମନ୍ଦିର ଦର୍ଶନ କରିକି ଆସିବି। ଆଉ ମାନେ ହେଇଗଲା ରାତି 10ଟା ହେଇଗଲା, ମାନେ ନୂଆ ବର୍ଷରେ ଦର୍ଶନ କରିପାରିଲିନି। ତ ମୁଁ କହିଲି କି ଆଜି କ'ଣ ଦର୍ଶନ କରିପାରିବିନି, ଆସିଛି, ନହେଲେ କାଲି ନହେଲେ ଦର୍ଶନ କରିବି। ଆଉ ସେଠୁ ଏମିତି ମୁଣ୍ଡିଆ ମାରିକି ସେଠୁ ବସିଛି, ଜୟ ଜଗନ୍ନାଥ ଚ୍ୟାନେଲ ଲଗେଇଛି, ଦେଖୁଛି। ସେଇଠୁ ତାପରେ ହଠାତ୍ ମାମୁଁ କହିଲେ ବାହାରେ ଯିବା ଦେଖିବା ପାଇଁ। ରାତି 11ଟା 11:30 ହବ, ଏତେ ଭିଡ଼ରେ ବି ମାମୁଁ ମୋତେ ଭିଡ଼ି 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 ନେଇକି ମୋତେ କହିଲେ ଆସେ ଆସେ ଗିଧାରୀ ଆସୁନୁ କହି ଘୋଷାଡ଼ି ଘୋଷାଡ଼ି ନେଇକି ପୁରା ଭିତରକୁ ଯାଇକି ପୁରା ପୁରା କ୍ଲିଅର ଦର୍ଶନ ମୁଁ ପୁରା କରିକି ଆସି। ଏ ବର୍ଷ ବି ସେଇଆ।
ନାଇଁ, ମାମୁଁ ବଢିଆ କହିଗଲେ। କ'ଣ କ'ଣ କହିକି କହିଗଲେ?
କହିଲେ ଗିଧାରୀ ଆ ମ ଆସେ, ଜଲ୍ଦି ଆସେ, ଦେଖିକି ଆସିବୁ ମ ଆ।
ବଢିଆ ବାଗରେ ଗଲେ, ଗିଧ ଆସ ଆସ। ଏଟା ବଡ ମାନେ ଭାରି ଗେଲରେ ସ୍ନେହରେ ଯୋଉ ଡାକନ୍ତି, ସେ ଡାକରେ ଗୋଟେ ଆନନ୍ଦ ଥାଏ ନା। ଆଚ୍ଛା ହଉ।
ଆକ୍ଚୁଆଲି ଦୁଇଟା ମାମୁଁ, ଗୋଟେ ବଡ଼ ମାମୁଁ ଆଉ ସାନ ମାମୁଁ, ଦୁଇ ଜଣ। ଆଉ ଏ ବର୍ଷ ଆକ୍ଚୁଆଲି କ'ଣ କହିଲେ, ଆମେ ଆଗରୁ ପ୍ଲାନିଂ କରିଥିଲୁ ଆସିବୁ ବୋଲି, ଯେହେତୁ ଏ ଯେଉଁ ଲଘୁଚାପ ଅଛି ଆମେ କହିଲୁ କ୍ୟାନସେଲ୍ କଲୁ, ନାଇଁ 29 ତାରିଖ ଯାଇପାରିବୁନୁ ଯାଇପାରିବୁନୁ। ହଠାତ୍ କାଲି ରାତିରେ ଆମ ସାଙ୍ଗମାନେ ସବୁ ମିଶିକି ପ୍ଲାନିଂ କଲୁ, ନାଇଁ ଯାହା ବି ହଉ ଆମେ କାଲି ସକାଳେ ଆଜି ରାତିରୁ ବାହାରିକି ହିଁ ଯିବା। କ'ଣ କେମିତି ହେଲା, ଆଜି ସକାଳୁ ସକାଳୁ ସମସ୍ତେ ଫୋନ୍ ଫାନ୍ ନେଇକି ରାତି 4:30ରୁ ବାହାରିକି ସବୁ ପଳେଇ ଆସୁ।
କ'ଣ ସାଙ୍ଗମାନଙ୍କୁ କହିବାକୁ ଚାହିଁବ?
କହିବୁ କ'ଣ, ସମସ୍ତେ ମିଶିକି ସେମିତି ରୁହନ୍ତୁ, ସମସ୍ତେ ଏମିତି ହସି ଖେଳି ଦିନ ପୁରା କାଟନ୍ତୁ, ସମସ୍ତେ ସମସ୍ତେ ମିଶିକି ରୁହନ୍ତୁ, ଏମିତି ସମସ୍ତଙ୍କ ମଙ୍ଗଳ ଚିନ୍ତା କରନ୍ତୁ। ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁଥାନ୍ତୁ, ଆମେ ବି ଦେଖୁଛୁ, ଆପଣ ସେମିତି ଦେଖନ୍ତୁ। ଆଉ
ଆଉ ଭଲ ପାଠ ପଢନ୍ତୁ କହିବ ନା ନାଇଁ?
ଆଜ୍ଞା, ସେଇଟା ତ ଅବଭିୟସଲି, ଆଜିକା ଦୁନିଆରେ ପାଠ ନ ପଢ଼ିଲେ କିଛି ନାହିଁ। ପାଠ ପଢ଼ିବ ମାନେ ଆଗକୁ ବଢ଼ିବ।
ତମେ ଭଲ ପାଠ ପଢିବ ତ?
ପଢୁଛି ତ।
ବିଟେକ୍ ଆଗକୁ କ'ଣ ବିଟେକ୍ କରିବ?
ବିଟେକ୍ କରିବି ଆଜ୍ଞା।
ହଉ, ମନ ଅଛି ବିଟେକ୍ କର। ଆଉ ତମକୁ ଗୋଟିଏ କଲମଟିଏ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ମା ନାଁ କହିଲେ?
ଜୟ ଜଗନ୍ନାଥ। ଶୁଭଲକ୍ଷ୍ମୀ ନାୟକ।
ଶୁଭଲକ୍ଷ୍ମୀ, ଭଲ ନାଁଟିଏ। କୋଉଠୁ ଆସିଛନ୍ତି?
ମୁଁ ବାଲେଶ୍ୱର ଖଇରାରୁ ଆସିଛି।
ବାଲେଶ୍ୱର ଖଇରା। କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ସବୁଦିନ ସବୁବେଳେ ରହିଛି। ଆଜିର ଅନୁଭୂତି ହେଲା,
ଆମେ କାଲି ରାତିରେ ଡିସାଇଡ୍ କଲୁ ଆଜି ଆସିବା ପାଇଁ, ଆଉ ଆଜି
ନାଇଁ, ଆପଣ ଏ ଆଜିର ଅନୁଭୂତି ନେଇକି ଏ ଜୀବନ ସାରା ଏଇଟା ସବୁଠୁ ବଡ଼ ଅନୁଭୂତି ନା ନାଇଁ ଆଉ କିଛି ଆପଣ ସବୁଠୁ ବଡ଼ ଅନୁଭୂତି କ'ଣ ଅଛି?
ନା, ଅନୁଭୂତି ବଡ଼ ଅଛି, ମାନେ ମୋର ଜଗନ୍ନାଥଙ୍କ ପ୍ରତି ମାନେ ଭରସା ରହିଛି, ବିଶ୍ୱାସ ରହିଛି ବୋଲି ଯେତେବେଳେ ମୁଁ ଚାହିଁଛି ସେତେବେଳେ, ମାନେ ଯେତେବେଳେ ମୁଁ ବ୍ୟାକୁଳ ହେଇ ଡାକିଛି ତ ଜଗନ୍ନାଥଙ୍କୁ ଆସିକି ଦର୍ଶନ କରିପାରିଛି। ଆଉ ଦର୍ଶନ କରିବା ଯେତେ କଷ୍ଟ, କିନ୍ତୁ ଜଗନ୍ନାଥଙ୍କ ପାଖରେ ମୁଁ ପହଞ୍ଚିଲା ପରେ ମୋତେ ସହଜରେ ବାଟ ଦେଖାଯାଇଛି। ଥରେ ରଥଯାତ୍ରାରେ ଆମେ ଆସିଥିଲୁ, ମୋ ମାଆଙ୍କୁ ନେଇକି ଆସିଥିଲି, କିନ୍ତୁ ସେଥିରେ ମୁଁ ଭାବିନଥିଲି କେବେ ମାଆଙ୍କୁ ଦର୍ଶନ କରେଇ ପାରିବିନି ବୋଲି। ଯାଉ 5ଟା ବେଳେ ଆମେ ଓହ୍ଲେଇନୁ, ଓହ୍ଲେଇକି ମୋ ମାଆଙ୍କୁ କହିଲି ଚାଲ ଆମେ ଯିବା ଦର୍ଶନ କରିକି ପଳେଇ ଆସିବା।
କାହିଁକି ଆପଣ ରଥଯାତ୍ରା ଏତେ ଭିଡ଼, ନବବର୍ଷ ଇଂରାଜୀ ନବବର୍ଷ ଆଗକୁ ଆସୁଛି, ଏତେ ଭିଡ଼, ଏସବୁ ଭିଡ଼ ଭାଡ଼ି ଦିନରେ ଏସବୁରେ ତଥାପି କାହିଁକି ଆପଣ ମନ ଡାକେ ଯେ ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିବି?
ନା, ଆମେ ଯାହା ବି ହେଲେ ଚାକିରି ତ କରିଛୁ ନା, ତେଣୁ ଛୁଟି ନଥାଏ, ସେଇ ସମୟରେ ଛୁଟି ବି।
କୋଉଠି ଚାକିରି କରିଛନ୍ତି, କ'ଣ ଚାକିରି?
ସେଇ ମୁଁ ଟିଚରସିପ୍ କରେ ଖଇରାରେ।
ଖଇରାରେ ଟିଚରସିପ୍ କରନ୍ତି ନାଇଁ କି? ଆଚ୍ଛା, ଛୁଟି ଛୁଟା ମିଳେନି, ତେଣୁ ଆପଣଙ୍କର ଶନିବାର ରବିବାର ତ ରହୁଛି।
ଶନିବାର ରବିବାର ଆଉ କ'ଣ ଘର କାମ ରହୁଛି, ଇଏ ରହୁଛି, ସବୁବେଳେ ଆସିହେବ କି? କିନ୍ତୁ ଯେତେବେଳେ ମୁଁ ଇଚ୍ଛା କରେ, ଯାହା ହଉ ଠାକୁର ବ୍ୟାକୁଳ ଭାବରେ ଡାକିଛି, ମୁଁ ଆସିଛି। ଆଜିର ଗୋଟେ ମାନେ ଅନୁଭୂତି ଆଉ ମୋର କହିବାର କଥା, ମାନେ ମୁଁ ବି ଆଜି ଆପଣଙ୍କ ମାଧ୍ୟମରେ ଯଦି ଦେଖୁଥିବେ ଆମର ସରକାରଙ୍କୁ ବି ମୋର ନିବେଦନ।
ଶୁଣନ୍ତୁ, ଗୋଟେ କଥା ହେଉଛି, ଆପଣ ଜଣେ ଶିକ୍ଷୟିତ୍ରୀ, କୋଉ ସ୍କୁଲରେ ପଢ଼ଉଛନ୍ତି?
ମୁଁ ପ୍ରାଇମେରୀ ସ୍କୁଲରେ।
ପ୍ରାଇମେରୀ ସ୍କୁଲରେ, କାରଣ ଆପଣ ମଣିଷ ଗଢ଼ା କାରଖାନାରେ ଚାକିରି କରୁଛନ୍ତି, ଯେଉଁଠି ମଣିଷଙ୍କୁ ଆପଣ ପିଲାମାନଙ୍କୁ ମଣିଷରେ ପରିଣତ କରୁଛନ୍ତି, ଗଢ଼ୁଛନ୍ତି। ଆପଣ ଚାକିରି କରିବା କେତେ ବର୍ଷ ହେଲାଣି?
ମୁଁ 20 ବର୍ଷ।
20 ବର୍ଷର ଅଭିଜ୍ଞତା ଆପଣଙ୍କର। ଏ 20 ବର୍ଷର ଅଭିଜ୍ଞତା ଭିତରେ ମହାପ୍ରଭୁଙ୍କୁ କେବେ ଆପଣ ଅନୁଭବ କରିଛନ୍ତି କି?
ହଁ, ନିଶ୍ଚିତ ନା, ସବୁବେଳେ ମୁଁ ଅନୁଭବ କରିଛି ନା, ଆଉ କରିନି ବୋଲି।
ଆଚ୍ଛା, ଯଦି ଅନୁଭବ କରିଛନ୍ତି, ଯେଉଁ ଅନୁଭବ କରିଛନ୍ତି, ଅଗଣିତ ଜଗନ୍ନାଥ ପ୍ରେମୀ ମଧ୍ୟ ଆପଣଙ୍କୁ ଚାହିଁଛନ୍ତି ଆପଣଙ୍କ ଠାରୁ କିଛି ବିପଦ ଶୁଣିବା ପାଇଁ, ଯାହାଫଳରେ କି ସେମାନଙ୍କର ମଧ୍ୟ ଭାବଧାରା ମହାପ୍ରଭୁଙ୍କ ଉପରେ ଆହୁରି ଟିକେ ଭକ୍ତିଭାବ ପ୍ରଗାଢ଼ ହେବ। କ'ଣ ଅନୁଭବ କରିଛନ୍ତି ଟିକେ ପ୍ରକାଶ କରିବେ?
ଅନୁଭବ କରିଛି, ଏବେ କହିଲି ପ୍ରତି ମୁହୂର୍ତ୍ତରେ ମୁଁ ଜଗନ୍ନାଥଙ୍କୁ ଅନୁଭବ କରିଛି, ଠାକୁରଙ୍କୁ ମୁଁ ସବୁବେଳେ ମୁଁ ଆଧ୍ୟାତ୍ମିକ।
ଟିକେ ଉଦାହରଣ।
ଉଦାହରଣ, ମୋର ବାପାଙ୍କର ଡେଥ୍ ହେଇଯାଇଥିଲା, ତ ଡେଥ୍ ପରେ ବି ଆମେ ସେତେବେଳେ ପୁରା ସାହାରାହୀନ ହେଇଯାଇଥିଲୁ, ତ ସେଇ ଜଗନ୍ନାଥଙ୍କୁ, ସେଇ ଠାକୁରଙ୍କୁ ଭରସା କରିକି, ସାହାରା କରିକି ଆଜି ଆମେ ଜିରୋରୁ ହିରୋରେ ପହଞ୍ଚି ପାରିଛୁ।
ବାପା ଚାଲିଗଲା ବେଳେ ଆପଣ କେତେ ବଡ଼ ହେଇଥିଲେ?
ମୁଁ ସେତେବେଳେ ଗ୍ରାଜୁଏସନ୍ ଜଷ୍ଟ ମୋର କମ୍ପ୍ଲିଟ୍ ହେଇଥିଲା।
ଗ୍ରାଜୁଏସନ୍ କମ୍ପ୍ଲିଟ୍ ଜଷ୍ଟ ହେଇଥିଲା, ଆଗକୁ ପଢ଼ା ଅନ୍ୟାନ୍ୟ ବହୁତ କିଛି। ଆଚ୍ଛା, ଆଉ କୁହନ୍ତୁ।
କିନ୍ତୁ ସେ ତାପରେ ଆମେ ଆଜି ବହୁତ ଭଲ ଠାକୁରଙ୍କର ଆଶୀର୍ବାଦ ଆମ ଉପରେ ଅଛି, ଯେଉଁଥିପାଇଁ କି ଆମେ ଆଜି ବହୁତ ବହୁତ ମାନେ ଯେଉଁଟାକି ଭାବିନଥିଲୁ, ପୁରା ଅମାବାସ୍ୟା ଅନ୍ଧାର ରାତିରୁ ଆଜି ପୂର୍ଣ୍ଣିମା ରାତିରେ ଆମେ ପହଞ୍ଚି ପାରିଛୁ। ମୋର ଅନୁଭୂତି ଅଛି, ଆଉ ଭଗବାନଙ୍କୁ କେହି କହିପାରିବେ, କାହାର ଅନୁଭୂତି କେବେ ସବୁ ବଖାଣି ମାନେ କେବେ ସରିବ ନାହିଁ।
ନାଇଁ, ନସରୁ ଯେତିକି ଆବଶ୍ୟକ ଲୋକ ଯେତିକି ଗ୍ରହଣ କରିବେ, ଲୋକଙ୍କ ପାଇଁ ଉଦ୍ଦିଷ୍ଟ ରହିବ, ଆମେ ନିଶ୍ଚିତ କହିପାରିବା କଥା।
କଥା ମୋର ସମସ୍ତଙ୍କୁ ବି ରିକ୍ୱେଷ୍ଟ, ଲୋକଙ୍କ ମାଧ୍ୟମରେ ଲୋକଙ୍କୁ କହୁଛି ବି ସରକାରଙ୍କୁ କହୁଛି ଗୋଟିଏ।
ଶୁଣନ୍ତୁ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଆସନ୍ତୁ ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ପରେ ପରେ ଆମେ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ଭକ୍ତିମୟ ସାବଲୀଳ ଭଜନ। ଏ ଅଧମ ମଧ୍ୟାହ୍ନ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ଆପଣମାନଙ୍କୁ ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ଗଛଟିଏ ଲଗାଇବାକୁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ ଏବଂ ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆଉ ଡେରି କାହିଁ କରିବା, ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।